ଓହୋ, କାହିଁକି ତୁ ବ୍ୟସ୍ତ ହଉଛୁ କହିଲୁ ଭଣଜା? ସବୁ ବ୍ୟବସ୍ଥା ମୁଁ କରିଦେଇଛି, ତୁ ଖାଲି ଦେଖିବୁ ଏ କୀର୍ତ୍ତନ ଦାସ ଏମିତି ସୂକ୍ଷ୍ମ ଉପାୟରେ କୀର୍ତ୍ତନଟା କରିବ ଯେ କପିଳେନ୍ଦ୍ର ମହାପାତ୍ର ପରିବାରଟା ଖାଲି ଉଠୁଥବ ପଡୁଥବ ପଡୁଥବ ଉଠୁଥବ।
ସେ ଭରସା ମୋର ତମ ଉପରେ ଅଛି, କିନ୍ତୁ ବିବେକଟା ଆସିଲାଣି କାହିଁକି ଏପର୍ଯ୍ୟନ୍ତ?
ଆସିବ ଆସିବ ଭଣଜା, ଏ କୀର୍ତ୍ତନ ଦାସ ଯେତେବେଳେ ଡାକିଛି ସେ ନିଶ୍ଚୟ ଆସିବ। ଏଇ ତ ବିବେକ ଆସିଲାଣି। ଆଉ ଆରେ ବାପା, ତୁ ଏତେ ଡେରି କଲୁ କଣ ପାଇଁ? ବାଟରେ କଣ ଚା ଫା ପିଇକି ଆଇଲୁ?
ନାଇଁ।
ଆଉ
ଯାହା କହିବାର ଅଛି ଆପଣମାନେ ମୋତେ ଶୀଘ୍ର କୁହନ୍ତୁ। ଘରେ ତେଣେ ବଢ଼ିଲା ଝିଅଟା ଏକୁଟିଆ ଅଛି, ମୁଁ ଏଠି ବେଶୀ ସମୟ ରହିପାରିବିନି।
ଏ କଥା କଣ କି ବିବେକ, ତୋ ସ୍ତ୍ରୀ ବେମାର ପଡ଼ିଥିଲା ବେଳେ ତୋ ଜମିବାଡ଼ି ଘର ଢିଅ ଏମିତିକି ମଦନ ମୋହନ ବିଜେ ସ୍ଥଳୀ ବନ୍ଧା ଦେଇ ଯୋଉ ମାଲଟା ମୋ ପାଖରୁ ବାପା ଗଣି ନେଇଥିଲୁ, ତା ସୁଧୁଟା ଏବେ ମୂଳକୁ ଟପିଗଲାଣି। ମତେ ଯାହା ଜଣା ପଡୁଛି ତୁ ସେଗୁଡ଼ା ଆଉ ସୁଝି ପାରିବୁନି। ତୁ ଗୋଟେ କାମ କର, ତୁ ଏବେ ଘର ଖାଲି କରି ଅଲଗା ଜାଗା ପଳ।
ନାଇଁ ନାଇଁ ଦାସେ, ତମେ ସେମିତି କୁହନି। ଘରୁ ବାହାରିଗଲେ ବଢ଼ିଲା ଝିଅଟାକୁ ନେଇ ମୁଁ କୋଉଠି ମୁଣ୍ଡ ଗୁଞ୍ଜିବି କହିଲ? ମୁଁ ମାନୁଛି ଦାସେ, ପଇସା ଅଭାବରୁ ମୁଁ ମୋ କଥା ରଖିପାରିନି, ତା ବୋଲି ତମେ ଆମକୁ ଘରୁ ବାହାର କରିଦବ? ଦାସେ, ମୋ ଝିଅ କ'ଣ ତମ ଝିଅ ନୁହଁ? ଏ ବୟସରେ ଝିଅଟା ଯାଇ କୋଉ ଗଛ ମୂଳରେ ମୁଣ୍ଡ ଗୁଞ୍ଜିବ, ଏକଥା କ'ଣ ତମକୁ ଭଲ ଲାଗିବ?
ଓ, ଭଲ ଲାଗିବନି ଯେ, ହେଲେ ମୁଁ କଣ କରିବି କହିଲୁ? ନାଇଁ ନାଇଁ ବୋଲି ତତେ ମୁଁ 15 ବର୍ଷ ସମୟ ଦେଲି, ଆଉ ତୁ ସେଇ 15 ବର୍ଷ ଭିତରେ ବାପା ଟଙ୍କା 15ଟା ବି ମତେ ସୁଝି ପାରିଲୁନି। କେମିତି ଭରସା ପାଇବ କହିଲୁ? ଆରେ ତୁ କହ, କେମିତି ଭରସା ପାଇବ?
ଦେଖ ବିବେକ, ତମେ ଯଦି ଆମର କେଇଟା କଥା ରାଜି ହେଇଯାଅ, ତାହେଲେ ମୁଁ ମାମୁଙ୍କୁ ବୁଝେଇ ସୁଝେଇ ତମ ଠାକୁରଙ୍କର ଜାଗା ଆଉ ତମ ଘର ବାଡ଼ି ଫେରେଇ ଦେବାକୁ ଚେଷ୍ଟା କରିବି।
କୁହନ୍ତୁ ବାବୁ, ଆପଣଙ୍କ କଥା ରଖିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଆମର ପ୍ରଥମ କଥା ହଉଛି ଯେ ତମେ ଆମ ପାଇଁ କେଇ ପଦ ମିଛ କହିବ।
ମିଛ ପୁଣି ମୁଁ କହିବି? ନାଇଁ ନାଇଁ ବାବୁ ନାଇଁ। ଯିଏ କେବଳ ତା ଜୀବନ ସାରା ସତକୁ ଆଶା ବାଡ଼ି କରି ବାଟ ଚାଲିଛି, ସେ ପୁଣି ନିଜ ସୁଖ ପାଇଁ ମିଛ କହିବ? ନାଇଁ ନାଇଁ ବାବୁ, ମୁଁ ପାରିବିନି।
ତୁ ମିଛ ନ କହିଲେ ତୋ ଘରେ ତାଲା ଝୁଲେଇ ଦେବି, ତାଲା। ତୋ ଢିଅ ଉପରେ ବାଇଗଣ ଚାଷ କରିବି, ଆଉ ତୋ କୂଳ ଦେବତା ମଦନ ମୋହନଙ୍କର ପୂଜା ଅର୍ଚ୍ଚନା ସବୁ ବନ୍ଦ କରିଦେବି।
ନାଇଁ ନାଇଁ ଦାସେ, ତମେ ଏତେଟା ନିଷ୍ଠୁର ହୁଅନି। ମୋ କୁଳଦେବତା ମଦନ ମୋହନଙ୍କ ପୂଜା ବନ୍ଦ ହେଇଗଲେ ମୁଁ ବଞ୍ଚିପାରିବିନି ଦାସେ, ମୁଁ ବଞ୍ଚିପାରିବିନି।
ଆଉ ସେଇଥିପାଇଁ ତ କହୁଛି ଯେ ତମେ ଅନ୍ୟ କିଛି ଚିନ୍ତା ନ କରି ଆମ କଥାରେ ରାଜି ହେଇଯାଅ। ମାତ୍ର ପଦଟିଏ ମିଛ, ପଦଟିଏ ମିଛ। ତମେ ତମର ବନ୍ଧୁ କପିଳେନ୍ଦ୍ର ମହାପାତ୍ରକୁ କହିବ ଯେ ସ୍ୱରାଜ ମଙ୍ଗଳାଙ୍କ ମୁକୁଟ ଚୋରି କରିଛି, ବାସ୍। ଆରେ ନିଜେ ବଞ୍ଚିବା ପାଇଁ ପଦଟିଏ ମିଛ କେବେ ହେଲେ ପାପରେ ଗଣା ହୁଏନି।
ନାଇଁ ନାଇଁ ବାବୁ, ନିଜେ ବଞ୍ଚିବାକୁ ଯାଇ ମୁଁ ଆଉ ଜଣଙ୍କୁ ମରଣ ମୁହଁକୁ ଠେଲି ଦେଇପାରିବିନି। ତମେ କହିଲ ବାବୁ, ସ୍ୱରାଜ ନାଁରେ ଏତେ ବଡ଼ ମିଛ କଥାଟାଏ କହିଲେ ଧର୍ମ ମତେ ସହିବ ତ?
କାହିଁକି ସେ ଧର୍ମକୁ ଜପାମାଳି କରୁଛୁ କହିଲୁ? ଶୁଣୁ, ଆମ କଥାରେ ରାଜି ହେଇଯା, କିଛି ନହେଲେ ବଞ୍ଚିଯିବୁ। ଆରେ ନହେଲେ ଧର୍ମକୁ ଜପୁଥିଲେ ତୋ ଢିଏରେ ବିଲୁଆ ଭୁକିବେରେ ବିଲୁଆ। ସେତେବେଳେ କଣ ଧର୍ମ ଆସି ସେ ବିଲୁଆ ମୁହଁରେ ହାତ ଦବ?
ଧର୍ମକୁ ଜାବୁଡ଼ି ଧରିଲେ ତମେ ସବୁ କିଛି ହରେଇବ ବିବେକ।
ସବୁ କିଛି ହରେଇ ଦେବାକୁ ମୁଁ ରାଜି ଅଛି ବାବୁ, ହେଲେ ଧର୍ମ ଦାଣ୍ଡରେ ମୁଁ ଦୋଷୀ ହେବାକୁ ଚାହେଁନି। ଆଚ୍ଛା, ଗୋଟେ କଥା ପଚାରିବି, କହିବ ବାବୁ?
ପଚାର ପଚାର।
ସ୍ୱରାଜ ଉପରେ ତମମାନଙ୍କର ଏତେ ରାଗ କାହିଁକି?
ଶୁଣିବାକୁ ଚାହୁଁଛ? ତେବେ ଶୁଣ। ଗାଁ ମଙ୍ଗଳା ମନ୍ଦିରର ଚଉତରାରେ ପଞ୍ଚାୟତ ବସିଥାଏ। ସେଇ ପଞ୍ଚାୟତର ନିଷ୍ପତ୍ତିରେ ଗୋଟେ ପରିବାର ଭାଙ୍ଗି ରୁଜି ସମ୍ପୂର୍ଣ୍ଣ ଚୁରମାର ହେଇଗଲା। ଆଉ ସେଇ ପରିବାରର ମୁଖିଆ ଟ୍ରକ୍ ଆକ୍ସିଡେଣ୍ଟରେ ମରିଗଲେ। ଆଉ ତାଙ୍କ ସ୍ତ୍ରୀ ସେ ବିଚରା ନିନ୍ଦା ଅପବାଦ ସହି ନପାରି ତେରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କଲେ। ତାଙ୍କର ଗୋଟେ 10-12 ବର୍ଷର ଛୋଟ ପୁଅଟେ ଥିଲା, ବିଚରା ଅନାଥ ହେଇଗଲା। ଆଉ ତାପରେ ଦିନେ ସେ କୁଆଡ଼େ ଗାଁ ଛାଡ଼ି ଚାଲିଗଲା।
ତମେ କାନ୍ଦୁଛ ରାହୁଲ ବାବୁ?
କିଏ କହିଲା ମୁଁ କାନ୍ଦୁଛି? ମିଛ, ସବୁ ମିଛ।
ତମେ ଭୁଲ ଦେଖିଛ। ଆରେ କାନ୍ଦିଲେ ଆଖିରୁ ଲୁହ ଝରେ, ଆଉ ସେ ଲୁହରେ ରଙ୍ଗ ନଥାଏ। ହେଲେ ଦେଖ ଦେଖ ଦେଖ, ମୋ ଲୁହ ଦେଖ, ଏଥିରେ ରଙ୍ଗ ଅଛି, ଆଉ ଏହା ରଙ୍ଗ ଲାଲ, ବହୁତ ଲାଲ। ଏଇ ଲାଲ ଲୁହର ଦାମ ମୁଁ ଲହୁରେ ଅଦାୟ କରିବାକୁ ଚାହେଁ। ବାସ୍, ବର୍ତ୍ତମାନ କୁହ ଯେ ତମରି ସାକ୍ଷୀ ପ୍ରମାଣରେ ସ୍ୱରାଜ ଚୋର ସାଜିବ।
ଆଉ ତୋ ଝିଅ ସଞ୍ଜୁ ସ୍ୱରାଜକୁ ଛାଡ଼ି ସୁବୀର କି ବାହା ହବ।
କ'ଣ କହିଲ ଦାସେ? ମୋ ଝିଅ ତମ ପୁଅ ସୁବୀରକୁ ବାହା ହବ?
ହଁ, ଏଇ ଦିଟା କଥା ରାଜି ହେଇଗଲେ ମୁଁ ତୋ ଜମିବାଡ଼ି ତୋତେ ସବୁ ଫେରେଇ ଦେବି। 5 ପଇସା ଯୌତୁକ ନ ନେଇ ତୋ ଝିଅକୁ ମୋ ଘରକୁ ବୋହୂ କରିନେବି। ଆରେ ଭାବୁଛୁ କ'ଣ?
ନାଇଁ, ମୁଁ ଭାବୁଛି କୋଉ ବାଟ ଦେଇଗଲେ ମୁଁ ଠିକ ଜାଗାରେ ପହଞ୍ଚି ପାରିବି।
ମୁଁ ଭାବୁଛି ଆମ ବାଟ ଦେଇ ଗଲେ ତୁ ଠିକ ଜାଗାରେ ପହଞ୍ଚିଯିବୁ। ଆରେ ଦିଟା କଥା, ତୁ ଦିପଦ ମିଛ କହିବୁ ଆଉ ତୋ ଝିଅ ମୋ ଘରକୁ ବୋହୂ ହେଇଯିବ, ବାସ୍।
ନାଇଁ ନାଇଁ ବାବୁ, ସେ ଦିଟା କଥାରୁ ମୁଁ ଗୋଟିଏ ବି କଥା ରଖିପାରିବିନି।
ହ୍ୱାଟ୍? କ'ଣ କହିଲୁ?
ଠିକ କହୁଛି ବାବୁ, କଥାରେ ଅଛି ନିଜେ ପଛେ ବୁଡ଼ିଯିବ ହେଲେ ଆଉ କାହାକୁ ବୁଡ଼ିବାକୁ ଦବନି। ତମେ କହିଲ ବାବୁ, ନିଜ ଘର ସଜାଡ଼ିବାକୁ ଯାଇ ମୁଁ କେମିତି ଆଉ ଜଣଙ୍କ ଘର ଉଜାଡ଼ି ଦେବି? ନିଜେ ବଞ୍ଚିବାକୁ ଯାଇ ମୁଁ କେମିତି ଆଉ ଜଣଙ୍କ ମରଣ ମୁହଁକୁ ଠେଲିଦେବି? ନାଇଁ ନାଇଁ ବାବୁ, ମୁଁ ପାରିବିନି, ମୁଁ ପାରିବିନି।
ଠିକ ଅଛି, ମୁଁ ତମକୁ ବର୍ତ୍ତମାନ ଗୋଟେ 3 ମିନିଟର ଟ୍ରେଲର ଦେଖେଇବି, ଆଉ ସେଇଟା ଦେଖିଲା ପରେ ତମେ କହିବ ଯେ ତମେ କୋଉଟା କରିବ। ଅଣ୍ଡରଷ୍ଟାଣ୍ଡ? ଏଇ ଦେଖ, ଏଇ ଦିଟା କଣ୍ଢେଇ, ହଁ, ବେଶୀ ଦାମ ନୁହେଁ, ମାମୁଲି କେଇଟା ଟଙ୍କାର କଣ୍ଢେଇ। ବର୍ତ୍ତମାନ ଏଇଟା ହେଲା ପୁଅ କଣ୍ଢେଇ, ଏଇଟା ହେଲା ଝିଅ କଣ୍ଢେଇ। ଏଇ ପୁଅ କଣ୍ଢେଇଟାର ନାଁ ହେଲା ମିଷ୍ଟର ଏକ୍ସ, ଆଉ ଏଇ କଣ୍ଢେଇଟାର ନାଁ ହେଲା ମିସ୍ ୱାଇ। ମିଷ୍ଟର ଏକ୍ସ ଯଦି ବାପ ହୁଏ, ମିସ୍ ୱାଇ କଣ୍ଢେଇଟା ହେଲା ତା ଝିଅ। ବର୍ତ୍ତମାନ କୌଣସି କାରଣରୁ ଯଦି ମିସ୍ ୱାଇ କଣ୍ଢେଇଟାକୁ ସମ୍ପୂର୍ଣ୍ଣ ନେକେଡ କରିଦିଆଯାଏ, ତାକୁ ଅଳିଆ କରିଦେଇ ଯଦି କୌଣସି ରଙ୍ଗକୋଠିକୁ ବିକ୍ରି କରିଦିଆଯାଏ, ତାହେଲେ ଏ ଏକ୍ସ କଣ୍ଢେଇର କ'ଣ ହବ? ଏ ଏକ୍ସ କଣ୍ଢେଇଟା ସହିପାରିବ କି?
ନାଇଁ, ଜମା ସହିପାରିବନି। ଯେତେ ହେଲେ ସେ ପରା ତା ଝିଅ। ଝିଅର ଏମିତି ଅବସ୍ଥା ଦେଖି କୋଉ ବାପା କ'ଣ କେବେ ସହିପାରେ?
ବର୍ତ୍ତମାନ ତମେ ଠିକ ବୁଝିପାରିଛ। ଆଉ ଯଦି ନ ବୁଝିବାର ଚେଷ୍ଟା କର, ତାହେଲେ ଏ କଣ୍ଢେଇ ସହିତ ଖେଳୁଥିବା ଖେଳଟା ମୁଁ ତମ ବାପ ଝିଅଙ୍କ ସାଙ୍ଗରେ ଖେଳିଦେବି।
ହଁ, ତାମାନେ ଆପଣ କ'ଣ କହିବାକୁ ଚାହାନ୍ତି?
ଅଣ୍ଡରଷ୍ଟାଣ୍ଡ?
ଆମ କଥାରେ ଅରାଜି ହେଲେ ତୋ ଝିଅକୁ ଆମେ ଉଡ଼େଇ ନବୁ।
ତା ରକ୍ତ ମାଂସକୁ ଆମେ ନିଲାମ କରିଦେବୁ।
ନାଇଁ ନାଇଁ ବାବୁ, ଆପଣ ଏତେ ବଡ଼ ଅନ୍ୟାୟ କରନ୍ତୁନି। ମୋ ଝିଅକୁ ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ କେହି ନାହାନ୍ତି ବାବୁ। ମୋ ଝିଅର କିଛି ହେଇଗଲେ ମୁଁ ବଞ୍ଚିପାରିବିନି ବାବୁ, ମୁଁ ବଞ୍ଚିପାରିବି।
ଆରେ ସେଇଥିପାଇଁ ତ କହୁଛି ଆମ କଥାରେ ରାଜି ହେଇଯା, କିଛି ନହେଲେ ଶାନ୍ତିରେ ରହିବୁ। ତୋ ଝିଅଟା ବି ମୋ ଘରେ ରାଜରାଣୀ ହେଇ ରହିବ। ତା ନହେଲେ ତୋ ଝିଅକୁ ଆମେ କଂସେଇଖାନାରେ ବିକିବୁ।
କ'ଣ କହିଲ?
ଠିକ କହିଲେ, ତୋ ଝିଅ କୋଉ ରଙ୍ଗ କୋଠି ଭିତରେ ସିଗାରେଟ ଭଳି ଜଳି ଜଳି ଶେଷ ହେଇଯିବ।
ନାଇଁ ନାଇଁ ବାବୁ, ମୁଁ ମୋ କୁଳ ଦେବତା ମଦନ ମୋହନ ଆଉ ମୋ ଝିଅ ସଞ୍ଜୁ ପାଇଁ ମୁଁ ସବୁ କିଛି କରିପାରିବି ବାବୁ। ମୁଁ ଆପଣମାନଙ୍କ କଥାରେ ରାଜି ବାବୁ।
That's like a good boy. ମାମୁଁ।
ଭଣଜା,
କଣ କହିଲ? ସ୍ୱରାଜ ମଙ୍ଗଳାଙ୍କ ମୁକୁଟ ଚୋରି କରିଛି?
ଆଉ ଆମେ କଣ ସବୁ ମିଛ କହୁଛୁ?
ହଁ, ମିଛ। ମୋ ପୁଅ କେବେ ହେଲେ ଏମିତି କାମ କରିବନି। ନିଜ ଛାଇକି ଡରିଛି ମୋ କୋଳରେ ମୁଣ୍ଡ ଗୁଞ୍ଜି ଦଉଥିଲା, ସେ ପୁଣି ମଙ୍ଗଳା ମନ୍ଦିରରେ ପଶି ମୁକୁଟ ଚୋରି କରିବ? ମିଛ। ତମେ ସମସ୍ତେ ମୋ ପୁଅ ନାଁରେ ମିଛ କଥା କହୁଛ।
ହଉ ହେଲା, ମୁଁ ମିଛ କହୁଛି, ଏ ପଞ୍ଚାୟତଟା ବି ମିଛ କହୁଛି।
ହେଲେ ସ୍ୱରାଜ ମଙ୍ଗଳା ମୁକୁଟ ଚୋରି କଲା ବେଳେ ଯିଏ ନିଜ ଆଖିରେ ଦେଖିଛି, ସିଏ କଣ ମିଛ କହୁଛି?
ମୁଁ କାହାରି କଥା ବିଶ୍ୱାସ କରିବିନି। ମତେ ବଦନାମ କରିବାକୁ ତମମାନଙ୍କର ଏଇ ଗୋଟେ ଗୋଟେ ଚାଲ।
କଣ କହିଲ?
ମୁଁ ଠିକ କହୁଛି। ସବୁ କଥା ମିଛ ହେଇପାରେ, ହେଲେ ରକ୍ତର ରଙ୍ଗଟା କେବେ ନୀଳ ହେଇପାରେ ନା। ମୋ ନିଜ ଉପରେ ମୋ ନିଜର ଅନେକ ଭରସା ଅଛି।
ହଏ ପ୍ରଧାନୀ, ଆଜିକାଲି ଯୁଗରେ ଭଲ କଲେ ଖରାପ। ଜାତି ଭାଇ ସମସ୍ତେ ଅଡ଼ି ବସିଲେ କଥାଟାକୁ ଥାନାରେ ଦବା। ମୁଁ ତମେ ତ ଥିଲ, ତମେ କହିଲ ଗାଁ ଲୋକଙ୍କୁ କେତେ ବୁଝାସୁଝା କରି ମୁଁ ମାଷ୍ଟରଙ୍କ ଘରକୁ ନେଇକି ଆସିଲି। ଆଉ ମାଷ୍ଟର କହୁଛନ୍ତି କଣ ନା ଛି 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 ଛି।
ହଏ, ଏ ଗାଁଟା ଯାକ ଲୋକ ମିଛୁଆ, ତମେ ଏକା ସତିଆ। ମୁହଁ ସମ୍ଭାଳି କଥାବାର୍ତ୍ତା କର ମହାପାତ୍ରେ, କଥାଟା ଆଦୌ ଭଲ ହବନି। ଆରେ ଯାହା କହନ୍ତି ଚୋରର ମୁହଁ ଟାଣ।
ମୁଁ କହୁନି ଗାଲୁଆଙ୍କର ବାରବାଟି ଚାଷ।
କଣ କହିଲ?
ହଁ ହଁ, ଆମ ଉପରକୁ କଣ ବାଡ଼ି ଉଠଉଛ? ଆମେ କଣ ଚାଳି ଛୁଆ ହେଇଛୁ ତମ ବାଡ଼ି ଟେକାକୁ ଡରିଯିବୁ?
ହୟୋ ମାଷ୍ଟ୍ରେ, ଭଲ ଲୋକ ଥିଲ ବୋଲି ଗାଁ ଲୋକେ ତମକୁ ପୂଜା କରୁଥିଲେ। ହେଲେ ଭଲଟା ଦିନେ ଭେଲ ହେଇଯିବ ଏକଥା କାହାକୁ ଜଣାଥିଲା? ବୁଝିଲ, ଖାସ ତମରି ପାଇଁ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ।
ଓ, ବନ୍ଦ କର, ବନ୍ଦ କର, ମୁଁ ପାଗଳ ହେଇଯିବି। ସ୍ୱରାଜ, ସ୍ୱରାଜ କଣ ସତରେ?
ଆମ କଥା ସିନା ବିଶ୍ୱାସ ହଉନି, ହେଲେ ତମ ପିଲାଦିନର ସାଙ୍ଗ ବିବେକ ସିଏ କଣ ମିଛ କହୁଛି?
କଣ କହିଲ? ସ୍ୱରାଜ ଚୋରି କରିବା ବିବେକ ଦେଖିଛି?
ଦେଖିବନି, ମୁକୁଟ ଚୋରି କରି ଆଣି ରାତି ଅଧରେ ତା କବାଟ ବାଡଉଥିଲା। ଯେମିତି ସିଏ ପଞ୍ଚାୟତରେ ଜଣେଇ ଦବ ବୋଲି କହିଛି, ସେ ଜାଗା ଛାଡ଼ିକି ବା ସିଏ କୁଆଡ଼େ ଅଲଗା ଜାଗା ପଳେଇଲା।
ନା, ତମେ ମୋଟେ ଏମାନଙ୍କ କଥା ବିଶ୍ୱାସ କରନି। ଏମାନେ ସମସ୍ତେ ମିଶି ମୋ ଘରଟାକୁ ଭାଙ୍ଗିଦେବା ପାଇଁ ବସିଛନ୍ତି। ଯାହାକୁ ମୁଁ ଅନ୍ତ ଫାଡ଼ି ଜନ୍ମ ଦେଇଛି, ତା ଅନ୍ତର କଥା ମୁଁ ବୁଝିପାରିବିନି? ଏମାନେ ସମସ୍ତେ ମୋ କାହ୍ନୁ ନାଁରେ ମିଛ କଥା କହୁଛନ୍ତି, ସମସ୍ତେ।
ନା କମଳା, ବିବେକ ଦାସକୁ ମୁଁ ନିଜଠାରୁ ଅଧିକ ଜାଣେ। ତା ପାଖରେ ଭାତର ଅଭାବ ଅଛି ସତ, କିନ୍ତୁ ସତର ଅଭାବ ନାହିଁ ତା ପାଖରେ।
ଘଟଣାଟା ସତ କି ମିଛ ବଳେ ଜାଣିପାରିବନି ମାଷ୍ଟ୍ରେ, ଖାଲି ଆମ ବିବେକଟା ଆସିଯାଉ। ବିବେକ ତ ଆସିଗଲାଣି ଆଉ। ଆରେ ବିବେକ, ଘଟଣାଟା କଣ ମାଷ୍ଟରଙ୍କୁ ଖୋଲି ଖାଲିକିରି କହ।
ବିବେକ, ତୁ ମୋ ପିଲାଦିନର ସାଙ୍ଗ। ଆମେ ଏକାଠି ଚାଟଶାଳୀରେ ପାଠ ପଢ଼ିଛେ, ଖେଳିଛେ, ବୁଲିଛେ। ଏ ଗାଁରେ ତୋ ଛଡ଼ା ମୋର କାହାରିକୁ ବିଶ୍ୱାସ ନାହିଁ। ସତ କହ ବିବେକ, ସ୍ୱରାଜ ମଙ୍ଗଳା ମୁକୁଟ ଚୋରି କରିବା ତୁ ନିଜ ଆଖିରେ ଦେଖିଛୁ?
ହଁ, କୁହ ବିବେକ, ଆଜି ତମରି କଥା ଉପରେ ସେ ନିର୍ଭର କରୁଛି। କଥାରେ ଅଛି, ପଥ ହୁଡ଼ିଯିବ ପଛେ ସତ ହୁଡ଼ିବନି। ତମେ ନିଜେ ଦେଖିଛ କାହ୍ନୁ ମଙ୍ଗଳା ମୁକୁଟ ଚୋରି କରିବା?
ଭାଉଜ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ହଁ ଭାଉଜ, ମୁଁ ଆଜି ଏମିତି ଏକ ପରିସ୍ଥିତିରେ ଛନ୍ଦି ହେଇଯାଇଛି। ହେଲେ ସ୍ୱରାଜ ଭଳି ପିଲା ଯେ ଦିନେ ଏମିତି ଭୁଲ କରି ବସିବ, ସେ କଥା ମୁଁ କେବେ ବି ଚିନ୍ତା କରିନଥିଲି।
ବିବେକ।
ବିବେକ।
ହଁ ଭାଇ, ସେଦିନ ସ୍ୱରାଜକୁ ସଞ୍ଜବେଳେ ମଙ୍ଗଳାଙ୍କ ପୀଠରେ ମୁଁ ବସିଥିବାର ଦେଖିଥିଲି। ଆଉ ରାତି ଅଧରେ ହଠାତ୍ ମୋ ଘରର କବାଟକୁ କିଏ ଖଟଖଟ କଲା। କବାଟ ଖୋଲି ଦେଖେ ତ ଠିଆ ହେଇଛି ସ୍ୱରାଜ, ହାତରେ ତାର ମଙ୍ଗଳାଙ୍କ ସୁନା ମୁକୁଟ। ତାକୁ ଦେଖି ମୋର ତା ଉପରେ ବହୁତ ରାଗ ହେଲା। ମନ ଇଚ୍ଛା ତାକୁ ଗାଳି ବି ଦେଲି, ପଞ୍ଚାୟତରେ ଜଣେଇବାକୁ ଧମକ ବି ଦେଲି। ତାପରେ ସେ କୁଆଡ଼େ ଗଲା, କ'ଣ କଲା, ସେ କଥା ମୁଁ କିଛି ଜାଣିନି।
ଯିବ ଆଉ କୁଆଡ଼େ, ଦାମିକିଆ ସୁନା ମୁକୁଟଟା ତ ନେଇକି ତାକୁ କୋଉ ବଣିଆ ଦୋକାନରେ ବିକି ଦେଇଥବ। ମାଷ୍ଟେ, କାଲି ଛାଡ଼ି ପହରଦିନ ମଙ୍ଗଳା ପୀଠରେ ପଞ୍ଚାୟତ ବସିବ, ସଅଳ ଯାଇ ପହଞ୍ଚିବ। ଏତେ ବଡ଼ କେସ୍ଟା ତ ବିଚାର ସରୁ ସରୁ ରାତି ହେଇଯାଇପାରେ। ତା କଣ କହୁଛ ରେ ତମେ ମାନେ?
ହଁ, ସେଇଆ ନୁହଁ ଆଉ କଣ?
ମାଷ୍ଟେ, ଆସୁଛୁ, ନମସ୍କାର।
କପିଳେନ୍ଦ୍ର, ତୋ ମୁହଁ ଉପରେ ଯେ ଦିନେ ମୋତେ ଏତେ ବଡ଼ କଥାଟାଏ କହିବାକୁ ପଡ଼ିବ, ସେ କଥା ମୁଁ କେବେ ବି ଭାବିନଥିଲି।
ବିବେକ।
ହେ ବିବେକ ଦାସ ତା ବିବେକ ସହିତ ସାଲିସ କରି କେମିତି ଯେ ଏଠିକି ସାକ୍ଷୀ ଦେବାକୁ ଆସିଥିଲା, ସେ କଥା ସେ ନିଜେ ବି ଜାଣିନି।
ବିବେକ, ବେଳେବେଳେ ନିଜ ଅଜାଣତେ ଅନେକ କିଛି କଥା ହେଇଯାଏ। ତୁ ଯାହା ଆଖିରେ ଦେଖିଲୁ ସେୟା କହିଲୁ, ଏଥିରେ ଦୁଃଖ କରିବାର କ'ଣ ଅଛି?
ଦୁଃଖ ଖାଲି ଏତିକି କପିଳେନ୍ଦ୍ର, ମୋରି ସାକ୍ଷୀ ଉପରେ ତୋ ଘର ଆଜି ଭାଙ୍ଗିଗଲା। ହେ ବିବେକ ଦାସ ତା ମାନବିକତାର ତଣ୍ଟି ଚିପି ଏ ସମାଜ ଆଖିରେ ଅବିବେକୀ ହେଇଗଲା କପିଳେନ୍ଦ୍ର, ଅବିବେକୀ ହେଇଗଲା, ଅବିବେକୀ।
ଏସବୁ କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି। କାଠି କୁଟା ସାଉଁଟି ନିଜ ହାତରେ ଯୋଉ ଘରକୁ ମୁଁ ତିଆରି କରିଥିଲି, ସେଇ ଘର ଆଜି ମୋରି ଆଖି ଆଗରେ ଭୁଷୁଡ଼ି ପଡୁଛି।
କମଳା, ଦେଖିଲ ପୃଥିବୀଟା ଠିକ ଅଛି ତ?
ସେମିତି କ'ଣ କହୁଛ?
ମୋର ତ୍ୟାଗ ଆଦର୍ଶ ସବୁ ଆଜି ମାଟିରେ ମିଶିଗଲା କମଳା, ସବୁ ଚୁରମାର ହେଇଗଲା।
ବାପା, କଣ ହେଲା? ସେ ପଞ୍ଚାୟତର ଲୋକମାନେ ତମକୁ ଏମିତି ଗାଳି ଦଉଛନ୍ତି କାହିଁକି?
ଆଜି ତ ତୋ ବାପାକୁ ଗାଳି ଦଉଛନ୍ତି, କାଲି ସକାଳେ ଗାଁର ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ତୋ ବାପା ଉପରକୁ ଟେକା ପଥର ଫିଙ୍ଗିବେ।
କଣ ପାଇଁ ବାପା, କଣ ହେଇଛି?
ତୋ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ମା। କମଳା, ତାକୁ ବୁଝେଇ ଦିଅ।
କଣ ହେଇଛି ବୋଉ? ତୁ କିଛି କହୁନୁ କାହିଁକି? କଣ ହେଇଛି?
କ'ଣ ଆଉ କହିବି ରେ ମା, ପଞ୍ଚାୟତ ଲୋକ କହୁଛନ୍ତି କାହ୍ନୁ କୁଆଡ଼େ ମଙ୍ଗଳା ମନ୍ଦିର ଭିତରେ ପଶି ମଙ୍ଗଳାଙ୍କ ମୁକୁଟ ଚୋରି କରିଛି।
ନା, ପଞ୍ଚାୟତ ଲୋକ ସବୁ ମିଛ କହୁଛନ୍ତି। ମୋ ଭାଇ କେବେ ଏମିତି କାମ କରିବନି। ବାପା, ପଞ୍ଚାୟତ ଲୋକମାନେ ଜାଣି ଶୁଣି ତମ ନାଁରେ ବଦନାମ କରୁଛନ୍ତି, ଆମ ଘରଟାକୁ ଭାଙ୍ଗିଦେବାକୁ ବସିଛନ୍ତି।
ଶେଫାଳି, ଶେଫାଳି, ଆରେ ଦେଖିବୁ ଆ, ସାନ ଭାଇ ତମେ ଗୋଟେ 500 ଟଙ୍କା ଦେଇକି ବଢିଆ ଶାଢୀ ଆଣିକି ଆସିଛି।
ଠିଆ ହ ସେଠି, ଆଗକୁ ବଢ଼ନା।
କାଇଁ, କଣ ହେଲା କି?
ସେ କଥା ମୋ ଅପେକ୍ଷା ତତେ ଭଲ ଭାବରେ ଜଣାଅଛି।
ବାପା,
କାହାକୁ ତୁ ବାପା ବୋଲି ଡାକୁଛୁ? କିଏ ତୋର ବାପା? ତୋ ନିଜ ହାତରେ ବାପର ତଣ୍ଟି ଚିପି ତାକୁ ମାରି ଦେଇଛୁ।
ବାପା, ତମେ ଏମିତି କଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନା ନ ବୁଝିପାର ଛଳନା କରୁଛୁ।
ବାପା,
ମୁଁ କାହାର ବାପା ନୁହେଁ କି ମୋର କେହି ପୁଅ ନାହାନ୍ତି। ମୁଁ ଗୋଟାଏ ଚୋର ଡକାୟତର ବାପା ହେଇପାରେ ନା।
ଆରେ କାହ୍ନୁ, ତୁ ମଙ୍ଗଳା ମନ୍ଦିର ଭିତରେ ପଶି ମଙ୍ଗଳାଙ୍କ ମୁକୁଟ ଚୋରି କରିଛୁ?
ବୋଉ, ମୁଁ
କଣ ମୁଁ କହୁଛୁ? ବୋଉ କଣ ପଚାରୁଛି ତା ପ୍ରଶ୍ନର ଉତ୍ତର ଦଉନୁ?
ଆରେ ଶେଫାଳି, ତମମାନେ ଏମିତି ସବୁ କଣ କହୁଛ? ମଙ୍ଗଳା ମୁକୁଟ ମୁଁ ଚୋରି କରିଛି? କିଏ କହୁଛି ଏ କଥା?
ପଞ୍ଚାୟତ କହୁଛି।
ସମସ୍ତେ ମିଛ କହୁଛନ୍ତି ବାପା, ମତେ ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ଜାଣିନି।
କାହାକୁ ବିଶ୍ୱାସ କରିବି? ତୋତେ? ତତେ ମୁଁ ବିଶ୍ୱାସ କରି ବଡ଼ ଭୁଲ କରିଥିଲି। ବିଶ୍ୱାସ ଶବ୍ଦଟା ତୋଠାରୁ ବହୁତ ଦୂରରେ। ତୁ ଆଜି ମୋ ବିଶ୍ୱାସରେ ବିଷ ଦେଇ ଦେଇଛୁ, ଆଉ ସେଇ ବିଷର ଜ୍ୱାଳାରେ କପିଳେନ୍ଦ୍ର ମହାପାତ୍ର ଦେହଟା ନୀଳ ପଡ଼ିଯାଇଛି, ନୀଳ।
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି ବାପା, ତମେ ଯାହା ଶୁଣିଛ ସବୁ ଭୁଲ, ସବୁ ମିଛ।
ସବୁ ମିଛ ହେଇପାରେ, ହେଲେ ବିବେକ ଦାସ କଥା କେବେ ମିଛ ହେଇପାରେ ନା। ଆରେ କାଲି ପରା ତୁ ମୋତେ 500 ଟଙ୍କା ମାଗୁଥିଲୁ, ଆଜି 500 ଟଙ୍କାର ଶାଢ଼ୀ କୋଉଠୁ କିଣି ଆଣିଲୁ? ତୁ ନିଶ୍ଚୟ ମଙ୍ଗଳା ମନ୍ଦିରରେ ପଶି ମଙ୍ଗଳାଙ୍କ ମୁକୁଟ ଚୋରି କରି ତାକୁ ବିକ୍ରି କରି ଟଙ୍କା ଯୋଗାଡ଼ କରିଛୁ।
ଆରେ କାହ୍ନୁ, ତୋ ନିଜ ହାତରେ ତୁ ମୋ ତଣ୍ଟି ଚିପି ମାରିଦେ। ଏସବୁ ଦେଖିବା ପାଇଁ ଶୁଣିବା ପାଇଁ ମୁଁ ଯେମିତି ନ ରୁହେ।
ସାନ ଭାଇ, ବାକି ଉଧାର ସୁଝିବା ପାଇଁ ବାପା ତ ତତେ କେବେ ବି ପଇସାଟିଏ ମାଗିନାହାନ୍ତି। ବୋଉ ତ ମାର ଦାବି ନେଇ ତତେ କେବେ ବି କିଛି ବି ମାଗିନି। ଆଉ ମୁଁ ମୋ ସାନ ଭଉଣୀର ଦାବି ନେଇ ତ ତତେ କେବେ କିଛି ମାଗିନି, ଶାଢ଼ୀଟିଏ ବି ମାଗିନି। ତାହେଲେ ତୁ କାହିଁକି ମଙ୍ଗଳାଙ୍କ ମୁକୁଟ ଚୋରି କଲୁ କହ ସାନ ଭାଇ?
ହରେ, ଗୋଟେ ମାର ମୁକୁଟ ଚୋରି କଲା ବେଳକୁ ତୋର ଆଉ ଗୋଟେ ମା କଥା ମନେ ପଡ଼ିଲାନି?
କାହିଁକି ତାକୁ ଏତେ ପ୍ରଶ୍ନ ପଚାରୁଛ କମଳା? ସେ କାହାରି ପ୍ରଶ୍ନର ଉତ୍ତର ଦେଇପାରିବନି।
ସାନ ଭାଇ, ଓଳିଏ ଖାଇକି ଆମେ ଓଳିଏ ନ ଖାଇ ରହିଯାଇଥାନ୍ତେ। ଏମିତିକି ଖାଇବାକୁ ନ ପାଇଥିଲେ ବିଷ ଟିକେ ଟିକେ ଖାଇକି ମରିଯାଇଥାନ୍ତେ। ହେଲେ ତୁ ଏମିତି ଭୁଲ କାହିଁକି କଲୁ ସାନ ଭାଇ?
ପିଲା ଥିଲେ ତୁ ଲହୁଣୀ ଚୋରି କରୁଥିଲୁ, ମୁଁ ସହି ଯାଇଥିଲି। ଏବେ ସୁନା ମୁକୁଟ ଚୋରି କଲୁ?
ଯା, ଚାଲି ଯା ଏଠୁ। ଗୋଟାଏ ମୁହୂର୍ତ୍ତ ବି ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା। ଆଉ ଯଦି ତୁ ଏ ଘରେ ରହିବୁ, ଜାଣିବୁ ତୋ ବାପର ମଲା ମୁହଁ ଦେଖିବୁ, ମଲା ମୁହଁ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି। ମୁଁ ଚାଲିଯିବି, ମୁଁ ଏ ଘର ଛାଡ଼ି ବହୁତ ଦୂରକୁ ଚାଲିଯିବି, ଯୋଉଠି ମତେ ତମ ପୁଅ ବୋଲି କେହି ବି ଜାଣିପାରିବେନି।
ସାନ ଭାଇ,
ମରିଯାଇଛି, ମରିଯାଇଛି ତୋ ସାନ ଭାଇ। ଆଜିଠାରୁ ତୁ ଏ ସାନ ଭାଇ ନାଁଟାକୁ ପୁରାପୁରି ଭୁଲିଯା।
କାହ୍ନୁ,
ବୋଉ, ତୁ ଆଜିଠୁ ଏ କାହ୍ନୁ ନାଁଟାକୁ ଭୁଲିବାକୁ ଚେଷ୍ଟା କର। ଭାବିନବୁ ଗୋପରୁ ମଥୁରାକୁ ଗୋରୁ ଚରେଇ ଯିବା ବାଟରେ କଂସ ଡଗର ତୋ କାହ୍ନୁକୁ ଉଠେଇ ନେଇଛି।
କାହ୍ନୁ, କାହ୍ନୁ, ସେମିତି କଥା କହନା ରେ କାହ୍ନୁ। ମା ମନ କଥା କଣ ତମମାନେ କେହି ବୁଝିପାରୁନା? କାହିଁକି ଜଣ ଜଣ କରି ମତେ ଠକି ଦେଇ ଚାଲି ଯାଉଛ କାହିଁକି?
ରଖ ତମ ସ୍ୱାଦ, ଚାଲି ଯା ଏଠୁ। ମୁହୂର୍ତ୍ତ ପାଇଁ ତୁ ଏଠି ରହନା, ଚାଲିଯା କହୁଛି। ଆଉ ତୁ ଯଦି ବେଶୀ ସମୟ ରହିବୁ, ଏ ଘରର ମାଟି ଗୋଡ଼ି ସବୁ ଅପବିତ୍ର ହେଇଯିବ। ଯା, ପଳା ଏଠୁ।
ଯାଉଛି ବାପା, ଯାଉଛି।
ସାନ ଭାଇ।
ହଁ ଶୁଣ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ମୋ ଘରକୁ ଆସିବୁନି କି ମତେ ଛୁଇଁ ପାରିବୁନି। ମୁଁ ମଲେ ବି ମୋ ଶବ ଛୁଇଁବୁନି। ଛୁଇଁବା ତ ଦୂରର କଥା, ତୋ ଛାଇ ପଡ଼ିଲେ ମୋ ଆତ୍ମା ଶାନ୍ତି ପାଇବନି।
ହଉ, ତମରି କଥା ହଉ ବାପା, ଭଗବାନ କରନ୍ତୁ ତମ ଆଗରୁ ମୁଁ ଚାଲିଯାଏ। ବାପା, ମୋର ଗୋଟେ ଛୋଟିଆ ଅଳି ରଖିବ, ମଲା ବେଳେ ମୋ ମୁହଁ ନ ଚାହିଁଲେ ବି ମୋ କୋକେଇ ପାଖରେ ବସି ମୋ ମୁଣ୍ଡରେ ଟିକେ ହାତ ମାରିଦବ, କହିବ, ସ୍ୱରାଜ ତୁ ଶାନ୍ତିରେ ଶୋଇଯା ବାପା, ଶାନ୍ତିରେ ଶୋଇଯା।
ସାନ ଭାଇ, ସାନ ଭାଇ, ଯା ନା। ସାନ ଭାଇ, ସାନ ଭାଇ, ସାନ ଭାଇ, ତୁ ଶାଢ଼ୀଟା ନେ। ବୋଉ, ବୋଉ ଦେଖେ, ସାନ ଭାଇ କଣ ଆଣିଛି ଦେଖିଲ ବୋଉ। ସେ ଶାଢ଼ୀ ଆଣିନି, ମତେ ଛିଡେଇବା ପାଇଁ ଚିରା କାଗଜ ଗୁଡାକ ଆଣିছিল ବୋଉ। ମୋ ସାନ ଭାଇ ଚୋର ନୁହେଁ ଲୋ ବୋଉ, ତାକୁ ଏ ଗାଁ ବାଲା ମାନେ ମିଛରେ ଚୋର କହିଲେ ବୋଉ। ମୋ ସାନ ଭାଇ ଚୋର ନୁହେଁ।
ଓହୋ, ତମେ ବୁଝୁନ କାହିଁକି ସଞ୍ଜୁ? ତମେ ତମ ବାପାଙ୍କର ଗୋଟିଏ ବୋଲି ଝିଅ, ଆଉ ମୁଁ ଚାହେଁନି ମୋ ଲାଗି ତମ ଜୀବନଟା ନଷ୍ଟ ହେଇଯାଉ।
ନାଇଁ ସ୍ୱରାଜ, ତମେ ସେମିତି କୁହନି। ମୋ ମନ କହୁଛି ତମେ ଚୋର ନୁହେଁ କି ତମେ କେବେ ବି ଚୋରି କରିପାରିବନି।
ତମେ ବୁଝୁନ ସଞ୍ଜୁ, ତମେ ଯେତେ ଚିତ୍କାର କଲେ ବି ତମ କଥାକୁ କେହି ଶୁଣିବେନି। ଆଜି ଏ ଗାଁ ବାଲାଙ୍କ ଆଖିରେ ମୁଁ ଚୋର ପାଲଟି ଯାଇଛି, ଚୋର।
ନା ସ୍ୱରାଜ, ତମେ ସେମିତି କୁହନି। ତମକୁ କେହି ବିଶ୍ୱାସ ନ କଲେ ବି ମୁଁ ବିଶ୍ୱାସ କରିବି। ତମକୁ କେହି ଭଲ ନ ପାଇଲେ ବି ମୁଁ ଭଲ ପାଇବି। ଆଉ ଏ ସମାଜ ଆଖିରେ ତମେ କଳଙ୍କିତ ହେଲେ ବି ମୋ ଆଖିରେ ତମେ ସବୁଦିନ ପାଇଁ ପୂର୍ଣ୍ଣମିଳ ଜହ୍ନ। ସ୍ୱରାଜ, ତମେ ହସୁଛ କାହିଁକି?
ତମେ ଜାଣିଛ ସଞ୍ଜୁ, ଜହ୍ନର ବି କଳଙ୍କ ଅଛି, ଆଉ ସେଇଥିଲାଗି ମୁଁ ଭଲ ମଣିଷ ହବା ପାଇଁ ଭଗବାନ ଆଜି ମୋ ଦେହରେ କଳଙ୍କ ଲଗେଇ ଦେଇଛନ୍ତି।
ସ୍ୱରାଜ,
ହଁ ସଞ୍ଜୁ, ହଁ, ତା ନହେଲେ ତମ ବାପା ମୋ ନାଁରେ ମିଛ ସାକ୍ଷୀ ଦେଇଥାନ୍ତେ।
ମୁଁ ବି ସେ କଥା ଭାବୁଛି। ବାପା ଏତେ ବଡ଼ ମିଛ କଥା କହିଲେ କାହିଁକି?
ମୁଁ ଭାବୁଛି ମତେ କେହି ଜଣେ ଫସେଇବା ପାଇଁ ପ୍ଲାନ୍ କରିଛି, ହେଲେ ମୁଁ ବି ହାରିବିନି। ମୁଁ ଖୋଜି ବାହାର କରିବି ଆଉ ସମସ୍ତଙ୍କୁ ଜଣେଇଦେବି ମଙ୍ଗଳା ମୁକୁଟ କିଏ ଚୋରି କରିଛି।
ହଁ, ଯେତେ ଯାହା ହେଇଯାଉ ପଛେ ସତ କଥାଟାକୁ ଆମକୁ ନିଶ୍ଚୟ ଖୋଜିବାକୁ ପଡ଼ିବ।
ସତ କଥାଟା ଯେତେବେଳେ ପଦାକୁ ବାହାରି ସାରିଲାଣି, ତମମାନେ ଆଉ ପୁଣି ଖୋଜିବ କଣ?
ମଉସା,
ତମମାନେ କଣ ଜାଣିନ, ଏ ବିବେକ ଦାସ ତା ଜୀବନରେ କେବେ ମିଛ କୁହେନି, ସବୁବେଳେ ସତ କୁହେ, ସତ।
ତାମାନେ ଆପଣ କହୁଛନ୍ତି ମଙ୍ଗଳା ମୁକୁଟ ମୁଁ ଚୋରି କରିଛି?
ହଁ, ତମେ ଚୋରି କରିଛ, ତମେ।
ନା, ତମେ ମିଛ କହୁଛ ବାପା।
ନା, ମିଛ ନୁହେଁ, ସତ, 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 ସତ।
ନା, ତମେ ସେମିତି କୁହନି ବାପା, ସ୍ୱରାଜ କେବେ ଚୋରି କରିପାରିବେନି।
ଥାଉ ସଞ୍ଜୁ, ଥାଉ। ତମେ କଣ ତମ ବାପାଙ୍କ କଥାକୁ ଜାଣିନ? ସିଏ ପରା ସବୁବେଳେ ସତ କଥା କୁହନ୍ତି। ସିଏ ସତ ସାକ୍ଷୀ ଦେଇଛନ୍ତି ମୁଁ ମଙ୍ଗଳା ମୁକୁଟ ଚୋରି କରିଛି। ସଞ୍ଜୁ, ତମେ ତମ ବାପାଙ୍କ କଥାକୁ ବିଶ୍ୱାସ କରିଛ, ବିଶ୍ୱାସ କରିଛ।
ସ୍ୱରାଜ।
ହଁ ସଞ୍ଜୁ, ସବୁବେଳେ ସତ କଥା କହୁଥିବା ମଣିଷ ବେଳେବେଳେ ପୃଥିବୀର ମଙ୍ଗଳ ପାଇଁ ମିଛ କହିବା ପାଇଁ ବାଧ୍ୟ ହୁଏ। ଆଉ ସେଇ ପୃଥିବୀର ମଙ୍ଗଳ ପାଇଁ ଯଦି ମୁଁ ଆଜି ଚୋର ହେଇଗଲି, ତାହେଲେ ମୁଁ ଚୋର। ହଁ ସଞ୍ଜୁ, ମୁଁ ଚୋର।
ନାଇଁ ନାଇଁ ସ୍ୱରାଜ।
ହଁ ସଞ୍ଜୁ, ଆଜିଠାରୁ ସଞ୍ଜୁ ଆଉ ସ୍ୱରାଜ ଏ ଦିଟା ନା ସମାନ୍ତର ସରଳ ରେଖା, ଯାହାର ମିଳନ ଆଉ ସମ୍ଭବ ନୁହେଁ କେବେ ବି। ମୁଁ ଆସୁଛି ସଞ୍ଜୁ, ଆସୁଛି।
ଶୁଣ ସ୍ୱରାଜ, ଏଇଟା ବି ସାଥିରେ ନେଇଯାଅ।
ଏଇ।
ନିଜ ହାତରେ ତଣ୍ଟି ଚିପି ତମେ ତାକୁ ମାରି ଦେଇଛ, ଭାଙ୍ଗି ଦେଇଛ ତା ସ୍ୱପ୍ନ, ନଷ୍ଟ କରିଦେଇଛ ତା ଭଲ ପାଇବାକୁ। କୁହ ବାପା, ମୁଁ କି ଦୋଷ କରିଥିଲି? କାହିଁକି ତମେ ମୋ ପ୍ରତି ଏମିତି ଅନ୍ୟାୟ କଲ? କାହିଁକି ତମେ ସ୍ୱରାଜକୁ ଦୋଷୀ ସଜେଇଦେଲ? ପ୍ରକୃତରେ ସେ କଣ ମଙ୍ଗଳା ମୁକୁଟ ଚୋରି କରିଛି?
ତୁ ମତେ ଆଉ କିଛି ପଚାରନି ରେ ମା। ମୁଁ ତୋର ପତି ଏ କଥାର ଉତ୍ତର ବି ଦେଇପାରିବିନି।
କାହିଁକି ଦେଇପାରିବନି? କୋଉଥିପାଇଁ ଦେଇପାରିବନି? ଯୋଉ ପ୍ରଶ୍ନଟା ତମେ ସୃଷ୍ଟି କରିଛ ତାର ଉତ୍ତର ତମ ପାଖରେ ନାହିଁ। ଚୁପ୍ ରହିଲ କାହିଁ? ମୋ ପ୍ରଶ୍ନର ଉତ୍ତର ଦିଅ।
ଚୁପ୍ ହେଇଯିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ ରେ ମା। ଭୁଲ ତ ମୁଁ କରିସାରିଛି। ତୋ ମନକୁ ଯାହା ଆସୁଛି ତୁ ମତେ କହିଯା। ମୋ ଭୁଲ ପାଇଁ ତୁ ମତେ ମାର ମା, ମାର ମାର ମତେ, ମାର ମାର ମା।
ତମେ ଇଏ କଣ କରୁଛ ବାପା?
ଠିକ କରୁଛି, ଠିକ କରୁଛି। ମୁଁ ମିଛ ସାକ୍ଷୀ ଦେଇ ସ୍ୱରାଜକୁ ଚୋର ସଜେଇ ଦେଇଛି। ଏ ଛାତିରେ ପଥର ରଖି ସେ କୀର୍ତ୍ତନ ଦାସର ପୁଅ ସୁବୀର ସାଙ୍ଗରେ ତତେ ବାହା ଦେବା ପାଇଁ ମୁଁ କଥା ଦେଇସାରିଛି।
ବାପା, ତମେ ତାଙ୍କୁ କଥା ଦେଇଦେଲ? କଥା ଦେଇଦେବା ଆଗରୁ ତମ ସଞ୍ଜୁକୁ ଟିକେ ବିଷ ଦେଇଦେଲନି?
ନାଇଁ ନାଇଁ ରେ ମା, ତୁ ସେମିତି କହନି। ସେ କୀର୍ତ୍ତନ ଦାସଟା ଘର ଡିହ ଜମି ବାଡ଼ି ଏମିତିକି ମଦନ ମୋହନଙ୍କ ଜାଗା ଛଡ଼େଇ ନେବାକୁ ଜିଦ୍ କରି ବସିଲା। ଆଉ ସେ ରାହୁଲ ରାୟଟା ଗୋଟେ ରାକ୍ଷସ, ତତେ ସେ ଉଠେଇ ନେବ ବୋଲି କହିଲା, ଜୀବନରୁ ମାରିଦେବ ବୋଲି ଧମକ ବି ଦେଲା। କହିଲୁ ମା, ତତେ ଛାଡ଼ି ମୁଁ କ'ଣ ବଞ୍ଚି ପାରିଥାନ୍ତି? ମୁଁ ଚାହେଁ ସେ ଯୋଉଠି ଥା, ଯେମିତି ଥା, ଭଲରେ ଥା। ତୋ ମୁହଁଟା ମୁଁ ମରିବା ଯାଏ ଏମିତି ଦେଖୁଥାଏ ରେ ମା, ଏମିତି ଦେଖୁଥାଏ।
ବାପା,
ଆଉ ତୁ ଯଦି ମନା କରିଦଉ, ସେ କୀର୍ତ୍ତନ ଦାସ ଆମ ଘର ଡିହ ଜମି ବାଡ଼ି ସବୁ ଆମଠୁ ଛଡ଼େଇ ନେବ, ଆମକୁ ଧକ୍କା ମାରି ଏ ଘରୁ ବାହାରକୁ ବାହାର କରିଦବ।
ବାପା, ମୁଁ ତମ କଥାକୁ ନ ମାନିଲେ ତମ ମୁଣ୍ଡ ତଳକୁ ହେଇଯିବ ବାପା। ମୁଁ ସେ ଘରକୁ ବୋହୂ ହେଇକି ଯିବି।
ତୁ ସତ କହୁଛୁ ମା?
ହଁ ବାପା, ମୁଁ ସତ କହୁଛି। ମୁଁ ଭଗବାନଙ୍କୁ ମାଗୁଛି ମୋ ଭଳି ହତଭାଗୀ ଝିଅ ତମକୁ କେବେ ନ ଦିଅନ୍ତୁ, ଯାହା ପାଇଁ ତମକୁ ମିଛ କହିବାକୁ ପଡ଼ିଲା।
ଠିକ ଅଛି, ଠିକ କଥା।
ଠିକ କଥା,
ହଏ ପ୍ରଧାନୀ, ବେଳ ଆସି ଏତେ ହେଲାଣି, ମହାମାନି ମହାପାତ୍ର ଆମର ଗଲେ କୁଆଡେ?
ଓହୋ, ତମେ ବୁଝୁନ ଦାସେ।
କୋଉ କଥା?
ଇଏ କଣ 500 1000 ଟଙ୍କା ହେଇଛି?
ଆଉ
ଆଏ ମଙ୍ଗଳା ମନ୍ଦିର ପ୍ରତିଷ୍ଠା, ଗାଁର ସମ୍ମାନ, ତା ସାଙ୍ଗକୁ ପୁଣି ମଙ୍ଗଳା ମୁକୁଟର ଦାନ, ତିନି ତିନିଟା ମୋଟା ପାଉନା। ସେ ତ ପୁଣି ଯୋଗାଡ଼ କଲେ ଏଠିକି ଆସିବ ନା କଣ କହୁଛ?
ଆରେ ଆସିବେ, ମହାପାତ୍ରେ ନିଶ୍ଚୟ ଆସିବେ।
ହଁ।
କାହିଁ କହିଲ, ସିଏ ହଉଛନ୍ତି କାଉଁରିଆ କାଠି, ଭାଙ୍ଗି ଯିବେ ପଛେ ଓହରିବେ, ବୁଝିଲ?
ଏତେ ମହାପାତ୍ର ଆସିଲେଣି, ଆଉ କଣ? ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ।
ଆସିବାକୁ ଟିକେ ମୋର ଡେରି ହେଇଗଲା, ସେଇଥିପାଇଁ ପଞ୍ଚାୟତ ପାଖରେ ମୁଁ କ୍ଷମା ମାଗି ନେଉଛି।
ଆରେ ଆରେ ମହାପାତ୍ର, ସେଠି ନୁହଁ, ସେଠି ନୁହଁ, ଆସନ୍ତୁ ଆସନ୍ତୁ, ଏଇଠିକି ଆସନ୍ତୁ।
ନା, ସେ ଜାଗା ମୋ ପାଇଁ ନୁହେଁ।
ଆସନ୍ତୁ।
ଦିନ ଥିଲା ମୁଁ ସେଠି ବସୁଥିଲି, ଆଜି ନୁହେଁ।
ହଉ ହେଲା, ସେଇଠି ବସନ୍ତୁ, ବସନ୍ତୁ,
ବସନ୍ତୁ, ସେଇଠି ବସନ୍ତୁ, ବସନ୍ତୁ।
ଆଉ ଡେରି କାହିଁକି? ମହାପାତ୍ର ତ ଆସିଗଲେଣି, ଏଥର ବିଚାରଟା ଆରମ୍ଭ କର ଦାସେ।
ହଁ, ଆଉ ଡେରି
ଆରମ୍ଭ କର, ଆରମ୍ଭ କର।
ଆରେ ବିଚାର କଣ କରିବି? ମହାପାତ୍ର ତ ଆମର ଜାଣିବା ଶୁଣିବା ଲୋକ, ତାଙ୍କ ଆଗରେ ଅଧିକା ଗପି ତଣ୍ଟିକି ଯାହା କଷ୍ଟ ଦବା ସାର। ତା ଛଡା ମହାପାତ୍ର ତ ପୁଣି ଦିନେ ପଞ୍ଚାୟତର ମୁଖିଆ ଥିଲେ।
ହଁ ନୁହଁ,
ତାଙ୍କୁ ବିଚାରଟା ବା ଜଳ ଜଳକିରି ଦୁସ୍ତବ।
ତଥାପି ଆପଣଙ୍କୁ କହିବାକୁ ହବ ଦାସେ, ଆପଣ ପରା ପଞ୍ଚାୟତର ମୁଖିଆ, ଆଉ ମୁଖିଆଙ୍କ କଥାକୁ ସମାନ ଦବା ସମସ୍ତଙ୍କ କର୍ତ୍ତବ୍ୟ।
ହଉ ହେଲା, ତମେ ଯେତେବେଳେ କହୁଛ, ଗାଁର ମୁଖିଆ ହିସାବରେ ମୋର କଥା ଦିପଦ ମୁଁ ଶୁଣେଇ ଦଉଛି। ଆଉ ଏ କଥା କଣ କି ମହାପାତ୍ରେ, ମଙ୍ଗଳା ମନ୍ଦିର ପ୍ରତିଷ୍ଠା, ସାଇ ଭାଇଙ୍କର ସମ୍ମାନ ଆଉ ମଙ୍ଗଳା ମୁକୁଟ ବାବଦକୁ ତମକୁ ଅତି କମରେ 60,000 ଟଙ୍କା ଦବାକୁ ପଡିବ। ତା ଛଡା ଏ ଗାଁରେ ତମକୁ ନିଆଁ ପାଣି ଅଟକ କରାଯିବ ନା କଣ କହୁଛ ତମେ ମାନେ ସବୁ?
ବଡ ମୁକୁଟ 60,000 କେତେ?
ଆଉ ସେମାନେ କିଛି କହିବା ଦରକାର ନାହିଁ। ମୁଁ ପଞ୍ଚାୟତ ନିଷ୍ପତ୍ତିକୁ ମୁଣ୍ଡ ପାତି ମାନି ନେଉଛି, ହେଲା। ହେଲେ ଗୋଟାଏ କଥା, ଆପଣଙ୍କ ଦାବି ପୂରଣ କରିବା ପାଇଁ ମୋ ପାଖରେ ଏତେ ପଇସା ନାହିଁ। ତଥାପି ରାଜା ଅଛି ତ ଖଜଣା ଅଛି, ଏ କଥା ମୋତେ ଅଜଣା ନୁହେଁ। ସେଇ 60,000 ଟଙ୍କା ବାବଦରେ ମୋ ଜମି ବାଡ଼ି ଘର ଡିହର ଦଲିଲ ମୁଁ ଆପଣଙ୍କୁ ଦେଇଗଲି।
ଏ ମହାପାତ୍ରେ, ତମେ ତମ ଜମି ବାଡ଼ି ଘର ଢିଅ ସବୁ ପଞ୍ଚାୟତକୁ ଦେଇଦେଲେ ତମେ ରହିବ କୋଉଠି?
ରହିବାକୁ ଜାଗାର ଅଭାବ ନାହିଁ। ଏଇଠୁ ଯୋଉଠି ସଞ୍ଜ ହବ ସେ ଜାଗାଟା ମୋ ପାଇଁ ଘର ହେଇଯିବ। ଆଉ ପଞ୍ଚାୟତର ନିଆଁ ପାଣି ଅଟକ ନିଷ୍ପତ୍ତିକୁ ମୁଁ ମାନି ନେଇ ଏ ଗାଁ ଛାଡ଼ି ଚାଲିଯିବି।
ଆଉ କୋଉଠି ଯାଇ ରହିବ ମହାପାତ୍ରେ? କେତେ ବାଟ ଏମିତି ଚାଲିଯିବ? ଚାଲି ଚାଲି ଥକି ପଡ଼ିବ ଯେ।
ଚାଲିବାକୁ ଅଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଆଉ ଏଠି ରହି ଆପଣମାନଙ୍କ ମୁଣ୍ଡ କାହିଁ ତଳକୁ କରିବି? ତା ପୂର୍ବରୁ ମୁଁ ଗାଁ ଛାଡ଼ି ଚାଲିଯିବି।
ଆଉ ଯାଅ ଯାଅ, କିଏ ତମକୁ ଅଟକଉଛି? ତମ ଭଳିଆ ଲୋକ ଆମ ଗାଁରେ ରହିଲେ ଆମର ଏ ପୁରା ଗାଁଟା ଖରାପ ହେଇଯିବ।
ହଁ ହଁ, ତମେ ଠିକ କଥା କହିଛ। ବୁଝିଲ, ଖାସ ତମରି ପାଇଁ ମାଙ୍କର ଶୁଭ ଦୃଷ୍ଟି ଏ ଗାଁରେ ପଡୁନଥିଲା। ତମେ ଏ ଗାଁରୁ ନ ଯିବା ଯାଏଁ ଏ ଲୋକଙ୍କୁ ଭଲ କିରି ମୁଠେ ଦାନା ନା ପିନ୍ଧିବା ପାଇଁ ଖଣ୍ଡେ କନା କିଛି ମିଳିବନି। ତମେ ଯାଅ ଏଠୁ।
ଆଉ କଟା ଘାରେ ଚୂନ ଦିଅନ୍ତୁନି, ବହୁତ ବାଧୁଛି। ମୁଁ ଖରାପ ଲୋକ, ମୁଁ ମୋ ସଂସାର ନେଇ ଏ ଗାଁ ଛାଡ଼ି ଚାଲି ଯାଉଛି। ଆପଣମାନେ ତ ଭଲ ଲୋକ, ଆପଣମାନେ ଏଠି ଭଲରେ ରୁହନ୍ତୁ।
ହଁ ହଁ, ତମେ ଗାଁରୁ ଯାଅ। ତମେ ହଉଛ ଭଲ ଲୋକ ଆଉ ଆମେ ସମସ୍ତେ ହଉଛୁ ଖରାପ ଲୋକ। ଯା ଯା, ଏ ଗାଁରୁ ଶୀଘ୍ର ବିଦାୟ ଯା। ଏଇ ବସ, ଉଠ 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 ଉଠ, ଚାଲ ଚାଲ ଚାଲ।
କପିଳେନ୍ଦ୍ର, ତୁ ମୋତେ ଭୁଲ ବୁଝିବୁନି ଭାଇ। ତୋର ଆଜି ଏମିତି ପରିସ୍ଥିତିରେ ମୁଁ ତୋ ପାଇଁ କିଛି ବି କରିପାରୁନି।
ତୁ ମନ ଖରାପ କାହିଁ କରୁଛୁ? ଆସୁଛି ବେବେ, ଆସୁଛି।
ହେ ପ୍ରଭୁ ମଦନ ମୋହନ, କେବଳ ତମକୁ ମୋ ପାଖରେ ରଖିବା ପାଇଁ ମୁଁ ଆଜି ମୋ ବନ୍ଧୁ କପିଳେନ୍ଦ୍ର ଭାଗ୍ୟ ସହିତ ଏମିତି ଖେଳ ଖେଳିଲି। ତମେ ମୋତେ କ୍ଷମା କର ପ୍ରଭୁ, ତମେ ମୋତେ କ୍ଷମା କର।
ଆଲୋ ରାଧା, ଏଠି ଏମିତି ଏକୁଟିଆ କାହିଁ ବଇଛୁ?
ବସିବିନି ତ ଆଉ କଣ କରିବି? ହେଇଠି ପଚା ଭାଇ, ତୁ ପରା କହୁଥିଲୁ ସୁବୀର ଭାଇର ବାହାଘର ସାଙ୍ଗରେ ତୋର ବାହାଘର ହବ ବୋଲି, କାଇଁ ଏଯାଏ ତ ହେଲାନି। ଏଇ ମାସକୁ ସୁବୀର ଭାଇର ବାହାଘର ବର୍ଷେ ହେଇଯିବ, ଆଉ ତୁ ଏକା ଏକା ଶୋଇ ମଶା ମାରୁଥା।
ନାଇଁ ଲୋ ରାଧା, ମୁଁ ଆଉ ଏକା ଶୋଉନି। ଆମ ବାରିପଟ ଶିମିଳି ଗଛରୁ ତୁଳା ପାରି ଗୋଟେ ବଡ ତକିଆ କରିଦେଇଛି, ତାକୁ ମୋ ସାଇଡରେ ଶୁଆଇ ପକେଇ ମଶାରୀ ଟାଙ୍ଗି ଦଉଛି।
କେତେ ଦିନ ଏମିତି ଏକା ଏକା ଶୋଉଥିବୁ କହିଲୁ?
ଯେତେ ଦିନ ତୋ ସାଙ୍ଗେ ଚ୍ୟାନେଲ ସେଟ୍ ନ ହେଇଛି।
ଆଚ୍ଛା ପଚା ଭାଇ, ଗୋଟେ କଥା ପଚାରିବି, କହିବୁ?
ଆଲୋ ଗୋଟାଏ କାହିଁକି, 10-15ଟା ପଚାରୁନୁ।
କଥା କଣ କି, ଆମର ଏ ଗାଁ ଟୋକାମାନେ କହୁଥିଲେ ତୋର କୋଉଠି ପୁରୁଷ ପଣିଆ ନାହିଁ, ମାନେ ତୁ କୁଆଡ଼େ ଗୋଟେ ଅଣପୁରୁଷ।
ନାଇଁ, ସେ କଥା ଆଉ କହନି ଲୋ ରାଧା, ମୁଣ୍ଡକୁ ପଥରରେ ବାଡେଇ ଦେବି।
ପଚା ଭାଇ।
ଥାଉ। ଆଲୋ, ଏତେ ଦିନ ମୋ ସହିତ ମିଶିଲା ପରେ ତୁ ମତେ ସନ୍ଦେହ କରୁଛୁ? ଜାଣିଲୁ ରାଧା, ବାପା ଭାଇ ସାଇ ପଡ଼ିଶାଙ୍କ ଅପବାଦ ଶୁଣି ଶୁଣି ଇଏ ପୁରୁଷ ପଣିଆଟା ମୋ ମନ ଭିତରେ ବେଳେବେଳେ ହାଇ ଜମ୍ପ ମାରେ। ଇଚ୍ଛା ହୁଏ ବେଳେବେଳେ କାହାକୁ ନେଇ ଆସି ଲଙ୍ଗ ଜମ୍ପ ମାରି ମନ୍ଦିରରେ ଚ୍ୟାନେଲଟା ସେଟ୍ କରିଦେବାକୁ।
ରାଧା, ଓ ରାଧା!
ବାପା ଆସିଲାଣି। ଇଏ ରାଧା, ବାପା ମତେ ବିଲରେ ତଳି ଜଗିବାକୁ କହିଥିଲା, ମୁଁ ଆସି ତୋରି ପାଖରେ। କଣ କରିବି କଣ କରିବି, ମତେ ଟିକେ କୋଉଠି ଲୁଚେଇ ଦେ।
ପଚା ଭାଇ, ତୁ ଗୋଟେ କାମ କର, ସେ ଘରେ ଯୋଉ ଆମର ଖଟ ଅଛି ସେ ଖଟରେ ଲୁଚି ପଡ। ମୁଁ ସାନ୍ତକୁ କିଛି କଥା କହି ବିଦାୟ କରିଦଉଛି, ହେଲା? ତାପରେ ତୁ ତୋର ଚ୍ୟାନେଲ ସେଟ୍ କରିକି ବାହାରକୁ ଆସିବୁ, ହେଲା?
ମୁଁ ଆସୁଛି।
ଯା।
ଖଟ କଣ?
ରାଧା, ଏ ରାଧା, ରାଧା, ଆରେ ପଚା।
ଆସିନି। ତାକୁ ବିଲକୁ ମୁଁ ତଳି ଜଗିବାକୁ ପଠେଇଲି, ବିଲରେ ମୁଁ ଦେଖିଲା ବେଳକୁ ସିଏ କାହିଁ ନାହିଁ, ଯାଇଛି କୁଆଡ଼େ। ସେଇଟା ଆସୁ ଆଜି, ଆଜି ପିଟି ପିଟି ତା ଅଷ୍ଟବକ୍ରକୁ ଯଦି ସିଧା ନ କରିଦେଇଛି ସିଏ ମତେ କହିବ।
ଥାଉ ସାନ୍ତେ, ଯଦି ସେତକ କରିଥାନ୍ତ ନା, ତାହେଲେ ଆଜି ଘରେ ଝିଅମାନଙ୍କ ଲାଇନ ଲାଗିଥାନ୍ତା।
ହଁ, କାହିଁ କହୁଛୁ ସେ କଥା? ମୋ ଘର ପା ଖାଲି କନିଆ କମ୍ପିଟିସନ ଲାଗନ୍ତା। ଏଇଟାକୁ ଝିଅ ଦବା ଯାହା, ଝିଅକୁ ମାତାଜୀ କରିଦବା ସେଇଆ।
ଛାଡ଼ ସେ କଥା ସାନ୍ତେ, ତମେ ପରା କହିଥିଲ ମୋ କାନକୁ, ବେକକୁ, ହାତକୁ ଗହଣା କରିଦବ ବୋଲି, କାଇଁ ଏଯାଏ ତ କିଛି ବି ଦେଲନି।
ଆଲୋ ଦେବି ଲୋ ଦେବି, ତୁ ଏମିତି ଓଲେଇ ଛଡ଼ାଙ୍କ ଭଳି କଣ ହଉଛୁ କହିଲୁ? ଏ ରାଧା, କଥା କଣ କି, ମୁଁ ଗହୀର ବିଲକୁ ଯାଇଥିଲି ତଳି କିଆରିକି, ଆଇଲା ବେଳେ ନଈ ତୁଠରେ କିଛି ଝିଅ ପିଲା ଗାଧେଇବାର ଦେଖିଲି ଲୋ। ସେତିକି ବେଳୁ ମୋ ମନଟା ପା ଖାଲି କଣ ହେଇଯାଉଛି। ତୁ ଟିକେ ମୋ ପାଖକୁ ଲାଗି ଆସନ୍ତୁ। ଆଲୋ।
ସାନ୍ତେ, ମୁଁ ତୁମ ପାଖକୁ ଯିବି ଯେ, ହେଲେ ତୁମ ଆଖି ଯୋଡ଼ାକୁ ନା ମତେ ଭାରି ଡର ଲାଗୁଛି।
ଓ, ହଁ,
ତୁମେ ଆଖି ବନ୍ଦ କରିଦିଅ, ତାପରେ ମୁଁ ତୁମ ପାଖକୁ ଯିବି।
ହଉ ହେଲା, ମୁଁ ଆଖି ବନ୍ଦ କରୁଛି, ତୁ ମୋ ପାଖକୁ ଆ ଆ ଆଲୋ ଆ ଆ ଆଲୋ ଆ ଆ ଆଲୋ ଆସୁନୁ ଆ ଆଲୋ ଆ ଆ ଆ। ଆରେ ଇଏ କି ଜାତିକା ଝିଅ କି? ଦେଖିଲା ବେଳକୁ ପତଳା, ଧଇଲା ବେଳକୁ ମୋଟା। ଆଇଲୁ ରାଧା, ମୁଁ ତ କହିଛି ତୋ ହାତକୁ, କାନକୁ, ବେକକୁ ସବୁ ଦେବି, ଖାଲି ଏସନ ଧାନୁଟା ପାଚି ଯାଉ।
ବୋଉଲୋ, ହାରାମ ଜାତାରେ ମୋ ଚ୍ୟାନେଲ ଛିଡେଇ ଦବୁ ନା କଣ? ଆରେ ଛାଡେ।
ଆବେ ପଚା, ତୁ ଗୋଟାଏ ଜାତୀୟ ନିର୍ଲଜଟା ଆଉ।
ଆରେ ତୁଟା ଗୋଟେ ଆନ୍ତର୍ଜାତୀୟ ବେହିଆ, ନହେଲେ ଇଏ ବୟସରେ ହୁତୁ ତୁତ ହୁତୁ ତୁତ ହୁତୁ ତୁତ ହୁତୁ। ବାବା ବାବା, ଭୂତ ବାବା ଲୋ, ପଳେଇ ଚାଲ ବାପା, ନହେଲେ ମାଡ଼ି ବସିବ। ଚାଲେ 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 ଚାଲେ, ତୁ ଆଉ ଅନାନି ଇଆଡ଼େ।
ରାଧା, ଏ ରାଧା, ରାଧା, ଏ ରାଧା, ଜମା ଡରିନି ଲୋ, ମୁଁ ଭୂତ ନୁହେଁ।
ହଁ, ମଦନା ଭାଇ, ତମେ?
ହଁ।
ହେଲେ ଏ ଭୂତ ବେଶ କଣ ପାଇଁ?
ଆଲୋ, ଏ ବେଶ ଧରି ନଥିଲେ ମୁଁ ତୋ ସାଙ୍ଗେ କଥା ହେଇଥାନ୍ତି କେମିତି? ସେ ବାପ ପୁଅ ହଳକ ପରା ତୋତେ ପାଳି କରି ଜଗୁଛନ୍ତି। ଆଲୋ ରାଧା, ତତେ ଯେଉଁଥିପାଇଁ ଏଠିକି ପଠେଇଥିଲି ସେ କାମ କୋଉ ଯାଇ ଗଲା?
ତମେ ଜମା ବ୍ୟସ୍ତ ହୁଅନି। ସେ ବୁଢ଼ାର ସିନ୍ଧୁକର ମାଲଟା ହାତକୁ ଆସିବା ପାଇଁ ମୁଁ ସେ ଦି ଜଣଙ୍କ ସହିତ ଏମିତି ବେହଲ ହଉଛି ନା, ଆଉ ମାଲଟା ହାତକୁ ଆସିଗଲା ପରେ ମୁଁ ତମ ପାଖକୁ ପଳେଇବିନି?
ନାଇଁ, ମୋର କାହିଁ ବିଶ୍ୱାସ ହଉନି। ସତ କହୁଛି ରାଧା, ତୁ ଯଦି ଏଠି ଅଟକି ଯାଉ ନା, ତାହେଲେ ମୁଁ ଆତ୍ମହତ୍ୟା କରିବି।
ହଁ, ନାଇଁ ନାଇଁ ନାଇଁ, ତମେ ସେ କଥା ତୁଣ୍ଡରେ ଧରନି। ତମେ ଯଦି ଆତ୍ମହତ୍ୟା କରିଦେବ ତାହେଲେ ମୁଁ କାହା ପାଖକୁ ଯିବି କହିଲ? ହଉ ହେଲା ହେଲା, ତମେ ଏଥର ଜଲ୍ଦି ଏଠୁ ଯାଅ। ଯଦି ସେ ବାପ ପୁଅ ଦି ଜଣ ଚାଲି ଆସିବେ ନା, ତାହେଲେ କଥା ସରିଲା।
କେତେ କଷ୍ଟରେ ଏଠିକି ଆସିଥିଲି, ଏତେ ଶୀଘ୍ର ଚାଲିଯିବି? ହଉ, ତୁ ଯଦି କହୁଛୁ ତାହେଲେ ମୁଁ ଚାଲିଯିବି। ହେଲେ ରାଧା, ମୁଁ ଗାଲ ଦେଖେଉଛି, ତୁ ଗୋଟେ କ'ଣ ଦେଇଦେଲୁ।
ନାଇଁ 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 ନାଇଁ, ସେ ବାପ ପୁଅ ଦି ଜଣ କୋଉଠି ଦେଖୁଥିବେ ନା।
ଆରେ ନାଇଁ ମ, କିଏ କାହିଁ ଦେଖିବ? ତୁ ଆସୁନୁ, ମୁଁ ଦେଖେଇ ଦଉଛି।
ବାପା ଲୋ ବାପା।
ରାଧା, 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 ମୋ ଅଖା, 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 ଅଖା।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ମୁହିଁ ମାତା ତୋର ନିରତେ କାନ୍ଦିବି, ମୁହିଁ ମାତା ତୋର ନିରତେ କାନ୍ଦିବି, ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର।
ଶିଖା, ଶିଖା, ଶିଖା!
କଣ ହେଲା?
ନାଇଁ, କିଛି ନାହିଁ ଯେ, ସେ ଯୋଗୀଟାର ଗୀତ ଶୁଣି ମୋର କାହିଁକି ମୋ ବୋଉ କଥା ଭାରି ମନେ ପଡ଼ିଲା।
କାଇଁ, ସେ ଯୋଗୀ ଏମିତି କି ଗୀତ ଗାଇଲା ଯେ ତମର ତମ ବୋଉ କଥା ମନେ ପଡ଼ିଗଲା?
କି କାନ୍ଦିବ ଦିନ ଦଶରେ କୁମର, କି କାନ୍ଦିବ ଦିନ 12, ମୁହିଁ ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତର। ଜାଣିଛ ଶିଖା, ଆଉ କେଇ ଦିନ ପରେ ମୋର ଜନ୍ମଦିନ ପଡ଼ିବ। ମୋ ଶୁଭ ମନାସି ବୋଉ ମୋର ମଙ୍ଗଳା ମନ୍ଦିରରେ ପଣା ଢାଳିବ, କେତେ ପିଠାପଣା କରି ସାଇ ପଡ଼ିଶାରେ ବାଣ୍ଟିବ।
ହଁ, ତାଙ୍କର ପଛେ ତମ କଥା ମନେ ନ ପଡୁ, ତମେ ଖାଲି ସେ ବାଡ଼େଇ ଛାଟି ହୁଅ। ସେସବୁ ବାଜେ ଚିନ୍ତା ନ କରି ନିଜ ସଂସାର କଥା ଚିନ୍ତା କର। ତାଙ୍କ କଥା ଭାବିଲେ ଶାନ୍ତିରେ ରହିପାରିବନି।
କୋଉଥିପାଇଁ ଘରେ ଅଶାନ୍ତି ଲାଗିଛି କି ମା?
ଆରେ ମାମୁଁ, ଭାଇ, ଏତେ ଦିନ ପରେ ତମର ଆମ କଥା ମନେ ପଡ଼ିଲା?
ମାମୁଁ ନମସ୍କାର।
ହେଲା ହେଲା ବାପା।
ଭାଇ
ନମସ୍କାର। ଆଚ୍ଛା ଶିଖା, ତୁ କଣ ଏତେ ଝଡ଼ି ଯାଇଛୁ? କଣ ସୌଭାଗ୍ୟ, ତ ଖାଇବାକୁ ଦଉନି ନା କଣ?
ନାଇଁ।
କଣ ହେଲା, କିଛି କହିଲେନି ଯେ? ମନ ଭଲ ନାହିଁ କି?
ନାଇଁ ଭାଇ, ଆଉ ଦିନ କେଇଟା ପରେ ଆଙ୍କର ଜନ୍ମଦିନ ତ, ସେଇଥିପାଇଁ ତାଙ୍କର ବୋଉ କଥା ଭାରି ମନେ ପଡୁଛି।
ତୁ କି କଥା କହୁଛୁ ମା ଶିଖା? 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛନ୍ତି, ଏ ତାଙ୍କ କଥା ମନେ ପଡ଼ିବନି ଆଉ କଣ ତୋ ମୋ କଥା ମନେ ପଡ଼ିବ?
ମାମୁଁ।
ବାପା ସୌଭାଗ୍ୟ, ତମେ ତାଙ୍କ କଥା ଯେତିକି ମନେ ପକଉଛ, ସିଏ ତମ କଥା ସେତିକି ମନେ ପକଉଛନ୍ତି ତ?
ମୁଁ ବୁଝିପାରୁନି ମାମୁଁ, ଏତେ ସବୁ ପରେ ବି ତାଙ୍କର ବାପା ମାଙ୍କ କଥା କେମିତି ମନେ ପଡୁଛି? ଆରେ ସେଇ ଘରୁ ମୋ ମାମୁଁ ଆଉ ଭାଇଙ୍କୁ ମାଡ଼ ମାରି ବିଦା କରି ଦିଆଗଲା। ମୋ ବାପା ଆଜି ସାତ ପୁରୁଷ ଉଦ୍ଧାର କରାହେଲା, ପୁଣି ବାପା ମାଙ୍କ କଥା ମନେ ପକଉଛନ୍ତି। ଆଉ କୋଉ ପୁଅ ହେଇଥିଲେ ନା ସେ ବାପା ମାଙ୍କ ନାଁ ଧରିବାକୁ ଘୃଣା କରନ୍ତା।
ତମ କଥା ମୁଁ ବୁଝୁଛି ଶିଖା, ଏତେ ଲୋକଙ୍କ ମୁହଁ ଥାଉ ଥାଉ ମୋ ବୋଉ ମୁହଁଟା ଯେ କାହିଁକି ଏତେ ବେଶୀ ମୋର ମନେ ପଡୁଛି, ମୁଁ ସେ କଥା ଜମା ବୁଝିପାରୁନି।
କରେଣ୍ଟ ନ୍ୟୁଜଟା ପାଇନ ବୋଧହୁଏ, ସେଥିପାଇଁ ସେମାନଙ୍କ କଥା ଏତେ ଭାବୁଛ।
ନ୍ୟୁଜ୍? କି ନ୍ୟୁଜ୍ ରାହୁଲ ଭାଇ?
ଟ୍ରାଜେଡି, ବହୁତ ଟ୍ରାଜେଡି। ତମ ବାପା ମା ଭାଇ ମିଶି ଏମିତି ସବୁ କାମ କଲେ ଯେ ଗାଁ ବାଲା ସେମାନଙ୍କୁ ନିଆଁ ପାଣି ଆକଟ କରିଦେଇଛନ୍ତି।
କ'ଣ କହିଲ? ବାପା ବୋଉଙ୍କୁ ନିଆଁ ପାଣି ଅଟକ ହେଇଯାଇଛି?
ହଁ, ବୁଝିଲୁ ମା ଶିଖା, ତୋ ଶାଶୁ ଶ୍ୱଶୁର ଦିଟା ସ୍ୱରାଜକୁ ଶିଖେଇ ମଙ୍ଗଳା ମୁକୁଟ ଚୋରି କରି ଆଣିଲେ। ହେଲେ ଧର୍ମ ଠିକ ଧରେଇ ଦେଲା। ଟୋକାଟା ମାଡ଼ ଭୟରେ ଗାଁ ଛାଡ଼ି କୁଆଡ଼େ ପଳେଇ। ହେଲେ ପଞ୍ଚାୟତ ଜମା ଛାଡ଼ିଲାନି, 60,000 ଟଙ୍କା ଜୋରିମାନା କଲା, ତା ସାଙ୍ଗରେ ବି ନିଆଁ ପାଣି ଅଟକ କରିଦେଲା। ତୋ ଶାଶୁ ଶ୍ୱଶୁର ଦିଟା ଜମି ବାଡ଼ି ଘର ଢିଅ ସବୁ ପଞ୍ଚାୟତକୁ ଦେଇ ତୋ ନଣନ୍ଦକୁ ସାଙ୍ଗରେ ଧରି ଗାଁ ଛାଡ଼ି କୁଆଡ଼େ ପଳେଇ।
ଶୁଣିଲ ତ ତମ ବାପା ମାଙ୍କ ଗୁଣ? ଆଉ ଠିଆ ହେଲ କାହିଁକି? ଯାଅ ଖଟୁଲି ଆଣି ବାପା ବୋଉ ଦି ଜଣଙ୍କୁ ବସେଇକି ପୂଜା କର, ପୂଜା।
ଭୟଙ୍କର ଭୟଙ୍କର ଶିଖା, ମୁଁ ପାଗଳ ହେଇଯିବି। ମୋ ମୁଣ୍ଡ ତଳକୁ କରିବା ପାଇଁ ଶେଷରେ।
ଆରେ ଶେଷରେ ଆଉ କଣ, ଶେଷରେ ସ୍ୱରାଜ ମଙ୍ଗଳାଙ୍କ ମୁକୁଟ ଚୋରି କଲା। ଦେଖ ସୌଭାଗ୍ୟ, ତମେ ସେମାନଙ୍କ କଥା ଭୁଲି ନିଜ ପରିବାର କଥା ଚିନ୍ତା କର। ଆରେ ନହେଲେ ବହୁତ ପଛରେ ପଡ଼ିଯିବ।
ଡ୍ୟାଡି, ଡ୍ୟାଡି, ତମେ ଅଫିସ ଯିବ ବୋଲି କହୁଥିଲ ନା? ମତେ ଟିକେ ସ୍କୁଲରେ ଛାଡ଼ି ଦେଇଯିବନି?
ହଁ।
ଆରେ ଜେଜେ, ମାମୁଁ, ତମେ କେତେବେଳେ ଆସିଲ?
ଆମେ ଅନେକ ବେଳେ ଆସିଲୁ ଭଣିଜା।
ଚାଲ, ତୋ ସ୍କୁଲ ଟାଇମ୍ ହେଇଗଲାଣି, ତୋତେ ମୁଁ ସ୍କୁଲ ଛାଡ଼ି ଦେଇ ଆସିବି।
ବାପା ମାଙ୍କ କଥା ଆଉ କିଛି ପଚାରିବନି?
ନା, ସେମାନଙ୍କର କଥା ଶୁଣିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ।
ତମେ କାହା କଥା କହୁଛ ଡ୍ୟାଡି? ଜେଜେ ଆଉ ଜେଜେମାଙ୍କ କଥା?
ନାଇଁ ରେ, ତୁ ତାଙ୍କ ନାଁ ଧରନା, ସେମାନଙ୍କୁ ତୁ ଭୁଲି ଯିବାକୁ ଚେଷ୍ଟା କର। ଚାଲ।
ଆରେ ବା ଶିଖା, ବ୍ୟାଗଟା ଆଣିଥିଲି ବାହାରେ ରଖିଦେଇ ଯାଇଛି ତ, ତା ଦେହରେ କିଛି ମିଠା ଥିଲା, କାଳେ କୁକୁର ମୁହଁ ମାରିଦବ। ମୁଁ ଯାଉଛି ବ୍ୟାଗଟା ଦେଇକି ପୁଣି ଆସେ।
ବୁଝିଲ ଭାଇ, ତମେ ଯଦି ଠିକ ସମୟରେ ଆସିନଥାନ୍ତ, ତାଙ୍କର ଯେମିତି ବାପା ମା ପ୍ରେମ ଉଛୁଳି ପଡୁଥିଲା ନା, କଣ ନାଇଁ କଣ ହେଇଯାଇଥାନ୍ତା।
ତୋର ଜମା ବ୍ୟସ୍ତ ହବାର ନାହିଁ, ତୋ ମାମୁଁ ଆଉ ଭାଇ ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି, ତେଣୁ ତୋର ଆଉ କିଛି ହବାର ନାହିଁ।
ରାହୁଲ ଭାଇ।
ଆଉ ଭାଇ ନୁହେଁ, ଏଥର ରାହୁଲ ବୋଲି ଡାକ।
ଆଜ୍ଞା,
କିଏ କିଏ ତୁ?
ଏଇଟା କୋଉ ଜାଗା କି? ହଲିଉଡ ନା ବଲିଉଡ?
ଭିତରୁ କାହିଁ ପଶି ଆସିଲୁ?
ଭିତରକୁ ଆସିନଥିଲେ ଏମିତି କଣ ସୁନ୍ଦର ଦୃଶ୍ୟଟା ଦେଖିବାକୁ ପାଇଥାନ୍ତି?
ନନସେନ୍ସ କୋଉଠିକାର, ବାହାରି ଯା, ବାହାରି ଯା ଏଠୁ।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ଭାବୁଛି ତମ ଦିଟା ଭାଇ ଭଉଣୀକି ନେଇ ଗୋଟେ ବହି ଲେଖିବି। ସେଥିରେ ତମମାନଙ୍କର ମତ
କଣ କହିଲୁ? ବହି ଲେଖିବୁ?
ଆଉ ସେ ବହିର କଭର ଉପରେ ତମ ଦି ଜଣଙ୍କ ଫଟୋ ରହିବ, ଫଟୋ ଯୋଉଟା କି ଓଡ଼ିଶାର ପ୍ରାୟ ସମସ୍ତେ ଦେଖିବାର ସୁଯୋଗ ପାଇବେ।
You nonsense, ତୁ ଏଠୁ ଯିବୁ ନା ମୁଁ ତୋତେ ଗଳେ ଧକ୍କା ଦେଇ ବାହାର କରିବି?
ନାଇଁ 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 ଆଜ୍ଞା, ନାଇଁ ନାଇଁ, କଷ୍ଟ କରିବା ଦରକାର ନାହିଁ। ମୁଁ ଖାଲି ମୋ ଭଉଣୀକି ପଦେ କଥା କହିଦେଇ ପଳେଇବି।
ଭଉଣୀ?
ଭଉଣୀ, ସୀତା ସାବିତ୍ରୀ ଦେଶର ଝିଅ ତମେ, ଭଲ ବାଟରେ ନ ଯାଇ ଖରାପ ବାଟରେ ପାଦ ରଖୁଛ କାହିଁକି? କଣ୍ଟା ଫୁଟିଯିବ କଣ୍ଟା। ଆସୁଛି, କିଛି ନ କହି ଭିତରକୁ ପଶି ଆସିଥିଲି ବୋଲି କିଛି ମାଇଣ୍ଡ କରିବେନି। ଆସୁଛି ଆସୁଛି।
ଉଫ୍, ହରିବୋଲ।
ଲୋକଟା ବଡ଼ ଡେଞ୍ଜରସ୍। ମୋର ତ ଇଚ୍ଛା ହଉଥିଲା ଜୋତା କାଢିକି ସେକି ଦେବାକୁ ବସିକି।
ସତରେ ଶିଖା, ତମେ ରାଗିଲେ ନା ବହୁତ ସୁନ୍ଦର ଦିଶ।
ରାହୁଲ।
ନମସ୍କାର ମା। ନମସ୍କାର ରାହୁଲ ବାବୁ।
ନମସ୍କାର ନମସ୍କାର।
ଆରେ ଶମ୍ଭୁ।
ଆଜ୍ଞା।
ତୁ କଣ ଏବେ ଗାଁରୁ ଆସିଲୁ?
ଅନେକ ବେଳୁ ଆସିଲିଣି ମା। ତମ ଘର ଖୋଜୁଛି ଯେ ଖୋଜୁଛି, ବହୁତ ଲୋକଙ୍କୁ ପଚାରିଲା ପରେ ଶେଷରେ ଯାଇ ତମ ଘର ପାଇଲି ମା।
ଆଉ ଆମ ଘର ଲୋକମାନେ କେମିତି ଅଛନ୍ତି?
ଛି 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 ଛି, ସେମାନଙ୍କ କଥା ନ କହିଲେ ଭଲ ମା। ବୁଝିଲ ମା, ରାହୁଲ ବାବୁଙ୍କୁ ଆଉ ତମକୁ ଯୋଉ ହଇରାଣ ହରକତ କରିଥିଲେ ସେମାନଙ୍କ ଫଳ ସେମାନେ ଠିକ ପାଇଗଲେଣି। ତମର ସେମାନଙ୍କ ଠି ଆଉ କଣ ଅଛି ମା? ଛାଡ଼ ମ ସେ କଥା, ତାଙ୍କ ମୁହଁକୁ ଲାଜ ଅଛି ନା ସରମ ଅଛି? ଏ ମା, ବାବୁ କୁଆଡ଼େ ଗଲେ କି?
ତାଙ୍କ ପାଖରେ ତୋର କି କାମ ଅଛି କି?
ନାଇଁ ମା, କଥା କଣ କି, ବାବୁଙ୍କୁ କହିଥିଲି ଗୋଟେ ଚାକିରି ଖୋଜି ଦେବା ପାଇଁ, ମତେ ତ ସେ କିଛି ଖବର ଅନ୍ତର ଦେଲେନି, ସେଇଥିପାଇଁ ପରା ଏତେ ବାଟ ପଳେଇ ଆସିଲି।
ଏଠି ସେଠି ଚାକିରି କାହିଁ କରିବୁ? ତୁ ବରଞ୍ଚ ଆମର ଏ ଶିଖା ମା ଘରେ ରହିଯା, ବୋଲ ଆଗ କରୁଥିବୁ, ଆଉ ଯେତେବେଳେ ଯାହା ଖର୍ଚ୍ଚ ପତ୍ର ଦରକାର ହବ ନବୁ।
ରାହୁଲ ଭାଇ ଠିକ କହିଛନ୍ତି ଶମ୍ଭୁ।
ଠିକ ଯଦି କହିଛନ୍ତି ଠିକ, ଆଉ କଣ, ମୁଁ ଏଠି ଖଣ୍ଡେ ଖାଇବି ଆଉ ଖଣ୍ଡେ ପିନ୍ଧିବି।
ହଉ ଯା, ଏଥର ଘର ଭିତରକୁ ଯା।
ହଉ ମା, ମୁଁ ଯାଉଛି।
ବୁଝିଲ ଶିଖା, ଲୋକଟା ଆମର ବହୁତ କାମରେ ଆସିବ।
ଚା ନିଅନ୍ତୁ ବାପା।
ଏତେବେଳେ ବୋଉ ସାନ୍ତାଣୀଙ୍କର ଚା କଥା ମନେ ପଡ଼ିଲା? ରାତି ଆସି 2 ଘଡ଼ି ହେଲାଣି।
ପଞ୍ଚୁକୁ ପାଠ ପଢ଼େଇ ଦଉଥିଲି ତ ସେଇଥିପାଇଁ ଡେରି ହେଇଗଲା।
କାଇଁ, ମୁଁ କଣ ତମକୁ ଏ ଘରକୁ ଟ୍ୟୁସନ ମାଷ୍ଟରାଣୀ ହବାକୁ ଆଣିଥିଲି? ପଞ୍ଚୁକୁ ବସି ପାଠ ପଢଉଥିଲ? କଥାରେ ଅଛି, ଛତୁ ଉଠା କାଠ, ନିଶ ଉଠା ପାଠ। ପଞ୍ଚୁ ଏ ବୟସରେ ପାଠ ପଢି କଣ ମୋ ଅନ୍ଧାର ଘରକୁ ଆଲୁଅ କରିବ?
ବାପା, ଚାଟା ଥଣ୍ଡା ହେଇଯିବ, ପିଇ ଦିଅନ୍ତୁ। କଣ ହେଲା ବାପା?
କଣ ନ ହେଇଛି ସେ କଥା ପଚାର। ଏମିତି ହାତ ତମର, ଯେତିକି ପାଣି କି ସେତିକି ଲୁଣ, ଆଉ 2 ଚାମଚ ପକେଇଦେଲନି, ପିଇବା ମାତ୍ରେ ଯେମିତି ମୋ ବ୍ଲଡ ପ୍ରେସରଟା ହୁ ହୁ ହେଇ ବଢି ଯାଇଥାନ୍ତା। ଛି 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 ଛି, ଆସିଲା ଦିନଠୁ ବିଷ ଗୁଡା ଖୋଇ ଖୋଇ ଆମ ପରିବାରଟାକୁ ଅଧାମରା କରିସାରିଲଣି।
ବାପା।
ବାପା ନା ଚୋପା? ଶୁଣ, ତମକୁ ଏ ଘରକୁ ବୋହୂ କରି ଆଣିବା ପାଇଁ ତମ ବାପାଙ୍କୁ ଘର ବାଡ଼ି ଜମି ସବୁ ମୁଁ ସେମିତି ଛାଡ଼ି ଦେଇଥିଲି। ତମେ ବୋହୂ ହେଇ ଆସିଲେ ମୋ ସୁବୀରର ମଦଖିଆଟା ଛଡ଼େଇବ। ମୁଁ ଯାହା ଦେଖୁଛି, ସୁବୀର ମଦଖିଆ ଛାଡ଼ିବା ପରିବର୍ତ୍ତେ ଅଧିକ ମଦ ପିଉଛି।
କଣ କରିବି ବାପା, ଯେତେ କହିଲେ ବି ସେ ମୋ କଥା ଜମା ବୁଝୁନାହାନ୍ତି। ଗୋଇଠା ଚାପୁଡ଼ା ମାରି ମାରି ମୋ ଗାଲ ପିଠିରେ ଦାଗ ବସେଇ ସାରିଲେଣି। ୟା ପରେ ବି ଯଦି ସେ ବାଟକୁ ନ ଆସନ୍ତି, ତା ପାଇଁ କଣ ମୁଁ ଦାୟୀ ବାପା?
ହଁ ହଁ, ତମେ ଦାୟୀ। କି ହୋ ମୀରା, ମୀରା ତା ସ୍ୱାମୀ ପାଇଁ ଜହର ପିଇଦେଲା। ଅନୁସୟା ତା ସ୍ୱାମୀ ପାଇଁ ଗୋଟାଏ ରାତିକି 7 ରାତି କରିଦେଲା। ଆଉ ତମେ ତମ ସ୍ୱାମୀର ସାମାନ୍ୟ ମଦ ଖିଆଟା ଛଡ଼େଇ ଦେଇପାରିବନି?
ବାପା, ଗୋଟାଏ କଥା କହିବି?
କଣଟା ତୁ କହିବୁ?
ନା ନାଇଁ, ତମେ ଯୋଉ ଉଦାହରଣ ଦେଲ ସେଥିରୁ ପ୍ରଥମ ଉଦାହରଣଟି ଭାଉଜ ସହଜରେ କାମରେ ଲଗେଇ ଦେଇପାରିବେ। ମାନେ ତମ ପୁଅ ବିଷ୍ଣୁ ଦାସ ପାଇଁ ଭାଉଜ ସହଜରେ ଜହର ପିଇଦେବେ, ହେଲେ ଅନୁସୟା ଭଳି ଗୋଟେ ରାତି 7 ରାତି କରି ତମ ପୁଅକୁ ଭଲ ବାଟକୁ ଆଣିପାରିବେ ନାହିଁ।
କାରଣ ସେ ଯୁଗର ବିଷ୍ଣୁ ଦାସ ସିନା ଗୋଟାଏ ଗୁଣ ଖରାପ ଥିଲା, ହେଲେ ତମ ପୁଅ ବିଷ୍ଣୁ ଦାସ ପରା ସବୁ ଗୁଣ ଖରାପ। ଆଚ୍ଛା, ହବନି କେମିତି? ତମ ଭଳିଆ ବାପା ଯୋଉଠି ବିଷ୍ଣୁ ଦାସ ଭଳିଆ ପୁଅକୁ ଶହ ଶହ ଟଙ୍କା ଦେଇପାରେ, ସେଠି ବିଚାରା ଅନୁସୟା ମାନେ କରିବେ କଣ?
ପଚା।
ବାପା,
ଆଜିକାଲି ତ ଭଲ ଭାଷା ଦେଇ କଥା କହି ଶିଖିଲୁଣି।
ଭଲ ଲୋକଙ୍କ ସହିତ ମିଶୁଛି ପରା।
ଚୁପ୍! କହିଲା ଭଲ ଭଲ ଲୋକଙ୍କ ସାଙ୍ଗରେ ମିଶୁଛି। ଭଲ ଭଲ ଲୋକଙ୍କ ସାଙ୍ଗରେ ମିଶୁଛୁ ନା ଭାଉଜ ଟୁସନ କରୁଛି ବୋଲିକି ଭଲ ଭାଷା କହୁଛୁ? ବୁଝିଲୁ ବାପା, ଏ କୀର୍ତ୍ତନ ଦାସ ଯେ କେତେବେଳେ କୋଉ କୀର୍ତ୍ତନ କରିବ ତୁ କି ତୋ ଭାଉଜ ବାପା କେହି ଜାଣିପାରିବନି।
ବାପା, ଟିକେ ହସିବି।
ଚୁପ୍! ତୁ ମତେ ଥଟ୍ଟା କରୁଛୁ?
ଥଟ୍ଟା କରୁନି। ତମେ ତ ଜାଣ ମୁଁ ଚ୍ୟାନେଲ ଯୋଡ଼ିବା ଆଉ ଛିଣ୍ଡିବାରେ କେମିତି ଧୁରନ୍ଧର। ଆଜେ ବାଜେ କୀର୍ତ୍ତନ କଲେ ଟେକା ପଥର ମାରି ତମ ଖୋଳ ଭାଙ୍ଗିଦେବି। ତେକିନ୍ଦନା କିନ୍ଦନା ତେକିନ୍ଦନା କିନ୍ଦନା ଗୁଁ ଗୁଁ ଗୁଁ।
ପଞ୍ଚୁ, ବାପାଙ୍କୁ ଏମିତି କଣ କହୁଛ?
କାଇଁ ଗଲା କି?
ଯେତେ ଯାହା ହେଲେ ବି ସେ ଆମ ପାଇଁ ପୂଜ୍ୟ। ଗୁରୁଜନମାନଙ୍କୁ ସମ୍ମାନ କରିବା ଆଉ ଭକ୍ତି କରିବା ସବୁ ଭଲ ପିଲାଙ୍କ ଲକ୍ଷଣ।
ଓ ଆଚ୍ଛା ବାପା, ଭୁଲ
ଥାଉ ଥାଉ, ମୋର ଆଉ ସେବା ଭକ୍ତି ଦରକାର ନାହିଁ। ତମ ସେବା ଭକ୍ତିରେ ମୁଁ ସନ୍ତୁଷ୍ଟ ହେଇଗଲିଣି। ପାରୁଛ ଯଦି ସେବା ଭକ୍ତି ବଳରେ ନିଜ ସ୍ୱାମୀକି ଭଲ ବାଟକୁ ନେଇ ଆସ। ତମକୁ ଏ ଘରକୁ ବୋହୂ କରି ଆଣିଥିଲି କେବଳ ମୋ ସୁବୀରର ମଦ ଖିଆଟା ଛଡ଼େଇବାକୁ। ମୁଁ ଯାହା ଦେଖୁଛି ବୋହୂ, ସୁବୀର ମଦ ଖିଆ ଛାଡ଼ିବା ପରିବର୍ତ୍ତେ ଅଧିକା ମଦ ଖାଉଛି। ମନେ ରଖ, ସୁବୀର ଯଦି ମଦ ଖାଇ ଏମିତି ତଳକୁ ଖସିଯାଏ, ତାହେଲେ ମୁଁ ତମକୁ ଏତେ ତଳକୁ ଖସେଇ ଦେବି ଯେ ଉପରକୁ ଉଠିବାଟା ତମ ପାଇଁ ସ୍ୱପ୍ନ ହେଇଯିବ, ସ୍ୱପ୍ନ।
ବାପା,
କଣ ହେଲା?
ଟିକେ ଦେଇଯିବ।
କଣ?
ପାଦ ଧୂଳି।
ପଞ୍ଚୁ,
ଯାଅ। ଇଏ ଭାଉଜ, ତମେ ଜମା ବାପାଙ୍କ କଥାରେ ବ୍ୟସ୍ତ ହୁଅନି। ଇଏ ପଞ୍ଚୁ ତମ ପାଖେ ପାଖେ ଅଛି। କେହି ଯଦି ତମକୁ ନାଲି ଆଖି ଦେଖାଏ, ତାହେଲେ ତମେ ମତେ କହିଦବ, ମୁଁ ତା ଚ୍ୟାନେଲଟା ସେଟ୍ କରିଦେବି। ଇଏ ଭାଉଜ, don't worry, be happy.
Panchu, ତମେ
ଇଂଲିଶ କହୁଛି। ମାତ୍ର 6 ମାସ ଭିତରେ, ଆଉ 6 ମାସ ତମ ପାଖେ ପାଠ ପଢିଲେ ମୁଁ ଗଣେଶ ଆଉ ସରସ୍ୱତୀଙ୍କ ଚ୍ୟାନେଲରେ ଚିଡ଼େଇ ଦେବି। ଇଏ ବୁଝିଲ ନା ଭାଉଜ, ମୁଁ ଯାଇକି ଠାକୁରରେ ପାଠ ପଢୁଛି। ଯଦି ପାଠ ନ ଆସିଲା ତମକୁ ବଡ ପାଟି କରି ଡାକିବି, ଆଉ ସେତେବେଳେ ତମେ ମତେ ପାଟି କରିବନି। ଆଁ ତେକିନ୍ଦନା କିନ୍ଦନା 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 ତେକିନ୍ଦନା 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 କିନ୍ଦନା।
ଇଏ ହେଉଛି ମୋ ଘର ଆଉ ଇଏ ହେଉଛି ମୋ ସଂସାର।
କୀର୍ତ୍ତନ ବାବୁ ଘରେ ଅଛନ୍ତି କି?
ନାଇଁ, ବାପା ଘରେ ନାହାନ୍ତି। ତାଙ୍କ ପାଖରେ କିଛି କାମ ଅଛି?
ହଁ।
ଆପଣଙ୍କ ନାଁଟା କୁହନ୍ତୁ, ମୁଁ ପଞ୍ଚୁକୁ ପଠେଇ ତାଙ୍କୁ ଡକେଇ ଦଉଛି।
ମୋ ନାଁ ସ୍ୱରାଜ ମହାପାତ୍ର।
ମେଘରେ ଯିବୁ ତୁ ଭାସି ଭାସି, ମୋ ପ୍ରିୟ ପାଖକୁ ହସି ହସି।
ମୟୂରୀ ନାଚୁଛି ମେଘ ଦେଖି, ମେଘରେ ଚିଠି ମୁଁ ଆଣିଛୁ କି?
ତାମାନେ ତମେ
ଏ ଘରର ବୋହୂ, ହାତରେ ଶଙ୍ଖା ଆଉ ସେଥିରେ ସିନ୍ଦୁର ଦେଖି କଣ କିଛି ବୁଝିପାରୁନ? କାହିଁକି ଆସିଛ ଏଠି? ବାପାଙ୍କ ପାଖରେ ତମର କି କାମ?
ପଚାରିବାକୁ ଆସିଥିଲି।
କୋଉ କଥା?
କଣ ପାଇଁ ମିଛ ସାକ୍ଷୀ ପ୍ରମାଣ ଦେଇ ମତେ ଚୋର ସଜେଇଦେଲେ? କି ଦୋଷ କରିଥିଲି ମୁଁ ତାଙ୍କର? କଣ ପାଇଁ ମୋର ରୋଗିଣା ବାପା ମା ମୋର ବଢିଲା ଭଉଣୀଟାକୁ ନେଇ ଗଛ ତଳେ ଦିନ କାଟୁଛନ୍ତି? କଣ ପାଇଁ?
ପଚାରିବାକୁ ଆସିଛ ନା ମୋ ସଂସାର ଭାଙ୍ଗିଦେବାକୁ ଆସିଛ?
ମାନେ?
ମାନେଟା ବୁଝିପାରିଲେ ବହୁତ ସହଜ, ଆଉ ନ ବୁଝିପାରିଲେ
ସଞ୍ଜୁ,
ପବନରେ ବି କାନ ଅଛି। ତମେ ଏଠିକି କାହିଁକି ଆସିଛ?
କଣ ପାଇଁ ଆସିଛ ତା କାରଣଟା ଖୋଜି ବାହାର କରିବାକୁ ଏ ଗାଁର ଲୋକଙ୍କୁ ବେଶୀ ସମୟ ଲାଗିବନି। କାଲି ସକାଳେ ତମକୁ ଆଉ ମତେ ନେଇ ନାଗରା ବାଜିବ। ଥରେ ଚିନ୍ତା କଲ, ମୋ ଅବସ୍ଥା କଣ ହବ? ଏସବୁକୁ ମୁଁ ସହିପାରିବି?
ତମେ ଏ କ'ଣ କହୁଛ?
ଠିକ କହୁଛି ମୁଁ। ସଞ୍ଜୁ ଗୋଟେ ରବର କଣ୍ଢେଇ ନୁହେଁ, ଗୋଟେ ରକ୍ତ ମାଂସର ଶରୀର। ସବୁ ନିନ୍ଦା ଅପବାଦକୁ ସହିବାକୁ ତାକୁ ବିଷ ଖାଇଦେବାକୁ ହବ। ସଞ୍ଜୁ ନାଁଟା ଦୁନିଆରୁ ଲିଭିଯାଉ, ତା ସଂସାର ଭାଙ୍ଗିଯାଉ, ଏଇ ନା ତମର ଶେଷ କାମ?
ନାଇଁ ସଞ୍ଜୁ, ନାଇଁ।
ତାହେଲେ କାହିଁକି ଏଠିକି ଆସିଛ? ନିଜେ ତ ଯାଯାବର ଜୀବନ ବାଛି ନେଲ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ମୁଁ କଣ କରିଥିଲି ତମର? କଣ ମୋ ଶଙ୍ଖା ସିନ୍ଦୁର ଦେଖି ତମ ଦେହ ସହୁନି?
ନାଇଁ ସଞ୍ଜୁ, ନାଇଁ, ତମେ ସେମିତି କୁହନି। ତମ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର, ୟାକୁ ଦେଖି ଯଦି ପୃଥିବୀରେ କିଏ ଅଧିକ ଖୁସି ହେଉଥିବ, ସେ ଲୋକ ଆଉ କେହି ନୁହଁ, ସେ ଲୋକ ମୁଁ ସଞ୍ଜୁ, ମୁଁ।
ଠିକ ଅଛି, ତମେ ଯଦି ସେୟା ଚାହୁଁଛ ତାହେଲେ ମୁଁ ତମକୁ ହାତ ଯୋଡୁଛି। ତମେ ଏଠି ଆଉ ବେଶୀ ସମୟ ରୁହନି। ମୋ ସ୍ୱାମୀ ଆଉ ଶ୍ୱଶୁର ଆସିବା ଆଗରୁ ତମେ ଜାଗା ଛାଡି ଚାଲିଯାଅ।
ଚାଲିଯିବି, ଚାଲିଯିବି ସଞ୍ଜୁ। ଯାହାକୁ ମୁଁ ଖୁସି ଦେଇପାରିଲିନି ତା ଖୁସି ଛଡ଼େଇ ନେବା ପାଇଁ ମୁଁ କିଏ? ବିଶ୍ୱାସ କର, ଲୋକମାନେ ମୋତେ ଚୋର ସଜେଇଥିଲା ପରେ ମୁଁ ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଥିଲି। ଗାଁରେ କ'ଣ ହେଉଛି କ'ଣ ନାହିଁ ମୁଁ କିଛି ଜାଣେନି। ଆଜି ହଠାତ୍ ତମ ଶ୍ୱଶୁରଙ୍କ ନାଁଟା ମୋର ମନେ ପଡ଼ିଗଲା। ତାଙ୍କୁ କେତେଟା ପ୍ରଶ୍ନ ପଚାରିବା ପାଇଁ ମୁଁ ଚାଲି ଆସିଲି। ହେଲେ ମୁଁ ଜାଣିନଥିଲି ପ୍ରଶ୍ନ ପଚାରିବାକୁ ଆସି ମୁଁ ଗୋଟେ ପ୍ରଶ୍ନବାଚୀ ହେଇଯିବି ବୋଲି। ମୁଁ ସତ କହୁଛି ସଞ୍ଜୁ, ମୁଁ ଯଦି ଜାଣିଥାନ୍ତି ତମେ ଘରର ବୋହୂ ବୋଲି, ଏ ଘର ମାଟି ବି ମୁଁ ମାନିନଥାନ୍ତି।
ସ୍ୱରାଜ,
ତମେ ଯୋଉଠି ରୁହ, ଯେମିତି ରୁହ, ଭଗବାନଙ୍କୁ ଡାକୁଛି ତମେ ଭଲରେ ରୁହ। ଅଜାଣତରେ ଯଦି ମୁଁ କିଛି ଭୁଲ କରିଦେଇଥିବି ତାହେଲେ ମୋତେ କ୍ଷମା କରିଦେବ। ଆସୁଛି।
ସଞ୍ଜୁ, କିଏ କିଏ ତମେ?
ମୁଁ ସ୍ୱରାଜ।
ସ୍ୱରାଜ? ସ୍ୱରାଜ ନାଁଟା କୋଉଠି ଶୁଣିଲା ଶୁଣିଲା ଲାଗୁଛି। ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ତମେ ହଉଛ ମୋ ସ୍ତ୍ରୀ ସଞ୍ଜୁର ପୁରୁଣା ପ୍ରେମିକ। ଡରିଗଲ? ନାଇଁ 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 ନାଇଁ, ଆରେ ଶୁଣ, ଡରିବାର କିଛି ନାହିଁ। ଆଜିକାଲି ଝିଅମାନଙ୍କର 10-15 ଜଣ ପ୍ରେମିକଙ୍କର ପ୍ରେମିକା ସାଜିବା ଆଜିକାଲି ହଁ ଗୋଟେ କ୍ୱାଲିଟି ହେଇଗଲାଣି।
ସବୁ ଝିଅ ମୋ ଭିତରେ ବହୁତ ତଫାତ୍।
କେତେ ଏତେ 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 ତମେ କଣ ସପ୍ତସତୀ ମଧ୍ୟରୁ ଜଣେ? ବନ୍ଧୁ, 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 ତମେ ଏଠିକି ଆସିବା କଣ ଦରକାର ଥିଲା କହିଲ? ତମେ ଖବର ପଠେଇଥିଲେ ତ ମୁଁ ନିଜେ ଯାଇ ମୋ ସ୍ତ୍ରୀକୁ ତମ ପାଖରେ ଛାଡ଼ି ଦେଇଥାନ୍ତି।
ସୁବେ,
ଏତେ ଜୋରରେ ପାଟି କରନି, ନିଶାଟା ଖସିଯିବ ଯେ। ଆରେ ମୁଁ ମଦ ପିଇଛି ପରା। ଏ ଶୁଣ ବନ୍ଧୁ, ବୁଝିବାକୁ ଟିକେ ଚେଷ୍ଟା କର। ଦେଖ, ତମେ ହଉଛ ସଞ୍ଜୁର ସ୍ୱାମୀ ଆଉ ମୁଁ ବି ସଞ୍ଜୁର ସ୍ୱାମୀ। କିନ୍ତୁ ତଫାତଟା ଏତିକି, ତମେ ହଉଛ ଟେମ୍ପୋରାରୀ ଆଉ ମୁଁ ପରମାନେଣ୍ଟ। ତମେ ଯଦି ଖବର ପଠେଇଥାନ୍ତ ତାହେଲେ ମୁଁ ସଞ୍ଜୁକୁ ନେଇ ତମ ପାଖରେ ପହଞ୍ଚେଇ ଦେଇଥାନ୍ତି।
ସୁବୀର,
ଆରେ ଗିନିଜ ୱାର୍ଲଡ ବୁକ୍ରେ ନହେଲା ନାହିଁ, ଏସିଆ ବୁକ୍ରେ ତ ମୋ ନାଁଟା ରହିଯାଇଥାନ୍ତା। ସ୍ୱାମୀ ବୋଲି ଯୋଉ ଦିଟା ଅକ୍ଷର ସାର୍ଥକ ହେଇଯାଇଥାନ୍ତା।
ସୁବୀର, ମୁଁ ମାନୁଛି ଆମ ଭିତରେ ସମ୍ପର୍କ ଥିଲା, ହେଲେ ଆମ ସମ୍ପର୍କରେ କୌଣସି ଆବିଳତା ନଥିଲା।
ବନ୍ଧୁ, ଚୋର ଘରେ ପଶି ଚୋରି କରିବା ଏତେ ସହଜ ନୁହେଁ। ଆରେ ଯଦି ଆବିଳତା ନଥିଲା ତାହେଲେ ବାହାଘରର 6 ମାସ ପରେ ତମେ ପୁଣି ଏଠି କାହିଁକି? କଣ ପ୍ରେମିକାର ଅନୁପସ୍ଥିତି ଭଲ ଲାଗୁନି?
ବନ୍ଦ କର, ବନ୍ଦ କର ସେ କଥା। ସେ ପାପ କଥା ଗୁଡା ମୁହଁରେ ଧରନି।
କାଇଁ, କଣ ଶୁଣିବାକୁ ଖରାପ ଲାଗୁଛି? ଶୁଣିବା ଖରାପ? ତମ ଭଳି ଝିଅମାନଙ୍କର ସବୁଠାରୁ ଭଲ ଗୁଣ କଣ ଜାଣ? ସବୁଠାରୁ ଭଲ ଗୁଣ ହେଲା ସ୍ୱାମୀଙ୍କୁ ପଛେ ଭୁଲିଯିବେ, ଏ ପ୍ରେମିକାକୁ ନା ନା ଭୁଲି ପାରିବେନି ନା। ଲୁଚି ଲୁଚି ପ୍ରେମ କରିବାକୁ ବହୁତ ଭଲ ଲାଗୁଛି। କୁହ ବନ୍ଧୁ, କେତେବେଳ ଆସି ମୋ ସ୍ତ୍ରୀ ସହିତ ରାସଲୀଳା କରୁଥିଲ?
Stop it, stop it. ତମ ଭଳି ମଦୁଆମାନେ ଏମିତି ବାଜେ ଚିନ୍ତା କରନ୍ତି। ତମମାନେ କ'ଣ ଜାଣିଛ ପ୍ରେମ କ'ଣ? ଜାଣିଛ ପ୍ରେମ କ'ଣ? ନାଇଁ, ତମମାନଙ୍କ ପାଇଁ ପ୍ରେମ ହେଉଛି ଖାଲି ଦୈହିକ ସମ୍ପର୍କ, ଏଇଆ ନା? ଛି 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 ଛି। ବାह ସଞ୍ଜୁ ବାହ, ଶେଷରେ ଗୋଟେ ମଦୁଆର ହାତ ଧରି ନର୍କପୁରୀକି ଚାଲି ଆସିଲ ନା?
ବନ୍ଦ କର, ବନ୍ଦ କର କହୁଛି। ମୋ ଘରେ ଠିଆ ହେଇ ମୋ ସାମ୍ନାରେ ମୋ ସ୍ୱାମୀକୁ ଅପମାନ ଦେବାର ସାହସ କିଏ ଦେଲା ତମକୁ? ଏ ନର୍କପୁରୀ ହଉଛି ମୋ ପାଇଁ ସ୍ୱର୍ଗ, ଆଉ ମଦୁଆ ସ୍ୱାମୀ ହଉଛି ମୋ ପାଇଁ ଦେବତା। ଆଉ ଥରେ ଯଦି ଏମିତି କଥା ତମେ ମୁହଁରେ ଧର, ତାହେଲେ ଧକ୍କା ମାରି ତମକୁ ଏ ଘରୁ ବାହାର କରିଦେବି।
ସଞ୍ଜୁ,
ଟିକେ ଭଦ୍ରାମି ତମକୁ ଜଣା ନାହିଁ? ଓଡ଼ିଆ ଘରର ଝିଅ ଥରେ କୂଳ ବୋହୂ ହେଲେ ତାକୁ କଣ ଡକାଯାଏ ସେ ସାଧାରଣ ଜ୍ଞାନ ତମ ନାହିଁ? ସଞ୍ଜୁ ନୁହେଁ, କୁହ ସଂଯୁକ୍ତା ଦେବୀ।
ହଁ ହଁ, ସଂଯୁକ୍ତା ଦେବୀ, ମୋର ଭୁଲ ହେଇଯାଇଛି। ଆଉ ଏମିତିକା ଭୁଲ ମୋର କେବେ ହବନି, କେବେ ହବନି, କେବେ ହବନି। ଆସୁଛି।
ଚାଲ ଶୋଇବ, ଚାଲ।
ଅବେ ହଟ, କଣ ଭାବିଛୁ ଏମିତି ଅଭିନୟ କରି ମୋ ମନଟାକୁ ପୁରା ବଦଳେଇ ଦବୁ? ବଦଳେଇ ଦବୁ?
ମତେ ବିଶ୍ୱାସ କର, ମୋର କିଛି ବି ଭୁଲ ନାହିଁ।
ଆବେ ତତେ ବିଶ୍ୱାସ କରିବି? ବିଶ୍ୱାସ, ବିଶ୍ୱାସ।
ଭାଇ, ଭାଇ, ଭାଉଜ କାଇଁ ମାରୁଛୁ ଭାଇ?
ତୋର କଣ ଅଛି ବେ? ତୋର କଣ ଅଛି ବେ?
ନାଇଁ, ଭାଉଜ କାଇଁ ମାରୁଛୁ? ମାରିବୁ ଯଦି ମତେ ମାରୁନୁ।
ମାରୁନୁ ଯଦି ମତେ ମାରୁନୁ। ଚାମଚା କୋଠିକାର ଚାମଚା।
ମୋର କିଛି ହେଇନି। ଏ ଭାଇରେ ନା ମତେ ସଦାବେଳେ ମାରେ। ହାତ ଧରୁଛି ଭାଉଜ, ତମେ ଆଉ କାନ୍ଦନି। ତମେ କାନ୍ଦିଲେ ମୁଁ ସହିପାରିବିନି ଭାଉଜ। ଭାଉଜ, ମୋ ମୁହଁକୁ ଚାହିଁ ଆଉ କାନ୍ଦନି ଭାଉଜ। ଭାଉଜ।
ଆରେ, ଏ ଘରକୁ ଆସିଲା ପରେ ମୋ ଅବଚେତନ ମନ କାହିଁକି ଏମିତି ଚେଇଁ ଉଠୁଛି? ତେବେ କ'ଣ ଏ ଘର ସହିତ ମୋର କିଛି ପୂର୍ବ ସମ୍ପର୍କ ଅଛି? ଯଦି ଅଛି, ତାହେଲେ ସେଟା କି ପ୍ରକାର ସମ୍ପର୍କ?
କିଏ ତମେ ବାପା? କାହାକୁ ଖୋଜୁଛ? କିଛି କହିଲନି ଯେ।
ମୁଁ ଖୋଜୁଛି।
ଖୋଜୁଛ? କଣ ଯେ ତମେ କହୁଛ, ତମ କଥା ମୁଁ କିଛି ବୁଝିପାରୁନି।
ବୁଝିପାରିବନି, ଆଜି ପର୍ଯ୍ୟନ୍ତ କେହି ମୋତେ ଠିକ୍ସେ ବୁଝିପାରୁନାହାନ୍ତି, ତମେ ବା ବୁଝିବ କୁଆଡ଼ୁ? ସେଇଥିପାଇଁ ତ ସମାଜ ପାଇଁ ମୁଁ ଗୋଟେ ବିରାଟ ପ୍ରଶ୍ନବାଚୀ। ମୁଁ କିଏ, କ'ଣ ପାଇଁ ଏଠିକି ଆସିଛି, କିଏ ମୋତେ ଏଇଠି ଆଣି ଛାଡ଼ିଛି? ସେ ପ୍ରଶ୍ନ ମୁଁ ନିଜକୁ ଅନେକ ଥର ପଚାରିଛି, ହେଲେ ମନ ବୁଝିଲା ଭଳି ଉତ୍ତରଟେ ମୁଁ ପାଇନି। ଆଚ୍ଛା ମାଉସୀ, ଗୋଟେ କଥା ପଚାରିବି, କହିବ?
ପଚାର, ଜାଣିଥିଲେ ନିଶ୍ଚୟ କହିବି।
ମୁଁ ବାରମ୍ବାର ଲକ୍ଷ୍ୟ କରିଛି, ତମେ ଯେମିତି ହଜେଇଥିବା ଜିନିଷଟାକୁ ବାରମ୍ବାର ଖୋଜି ହେଉଛ।
କିଏ କହିଲା?
ତମ ଆଖି କହୁଛି, ତମ ଓଠ କହୁଛି, ଆଉ ତମ ମୁହଁ କହୁଛି। ମଣିଷର ମୁହଁକୁ ଦେଖି ତା ମନର କଥା ବୁଝି ହେଇଥାଏ ମାଉସୀ। କୁହ, ମୁଁ ପଚାରିଥିବା କଥାଟା କ'ଣ ସତ ନୁହଁ?
ହଜେଇଛି, ମା ଡାକଟାକୁ ହଜେଇ ଦେଇଛି। ଦି ଦିଟା ପୁଅ ଥାଇବି ଆଜି ମତେ ମା ବୋଲି ଡାକିବାକୁ ମୋ ପାଖରେ କେହି ନାହାନ୍ତି, କେହି ନାହାନ୍ତି।
ମତେ କିନ୍ତୁ 30 ବର୍ଷ ହେଲା କେହି ଜଣେ ପୁଅ ବୋଲି ଡାକି ନାହାନ୍ତି କି କେହି ଜଣେ ସ୍ନେହରେ ମୋ ମୁଣ୍ଡ ଆଉଁସି ଦେଇନାହାନ୍ତି।
ତାମାନେ ତମେ?
ମୁଁ ଗୋଟେ ଅଣବାପୁଆ। ବାପା ମା ଜାତି ଗୋତ୍ରର ଠିକଣା ମୋ ପାଖରେ କିଛି ନାହିଁ। ଜନ୍ମର ହସ୍ତିନାପୁର ଠାରୁ ମୃତ୍ୟୁର ବାରୁଣାବନ୍ତ ଯାଏଁ ନିଜ ଶବକୁ ନିଜେ କାନ୍ଧଉଥିବା ମୁଁ ଆଉ ଗୋଟିଏ କର୍ଣ୍ଣ।
କର୍ଣ୍ଣ?
ହଁ କର୍ଣ୍ଣ, ଯାହା ଜୀବନର ରଥଚକଟା ମାଟି ଭିତରକୁ ପଶିଯାଇଛି, ଆଉ ଇଏ ତଥାକଥିତ ସମାଜର ନପୁଂସକ ଅର୍ଜୁନ ମାନେ ତାକୁ ତୀର ମାରି ରକ୍ତାକ୍ତ କରିଦଉଛନ୍ତି। କୁହ କୁହ ମାଉସୀ, ଏ କୁରୁକ୍ଷେତ୍ରରେ ଏକା ଏକା ମୁଁ ସେମାନଙ୍କ ସାମ୍ନା କେମିତି କରିବି?
ତାହେଲେ ତମେ କଣ ଚାହଁ ବାପା?
ମୁଁ ବଞ୍ଚିବାକୁ ଚାହେଁ, ସେଥିପାଇଁ ମୋର ଦରକାର ମାର ମମତା ଆଉ ବାପର ସ୍ନେହ। ମୁଁ ସତ କହୁଛି, ଏମିତି ମାର ମୁହଁଟା ମୁଁ ଅନେକ ଥର ସ୍ୱପ୍ନରେ ଦେଖିଛି। କୁହ ମାଉସୀ, ମୁଁ କ'ଣ ତମ ପୁଅ ହେଇପାରିବିନି? ତମେ କ'ଣ ମତେ ସ୍ନେହରେ ସମୟ ବୋଲି ଡାକିପାରିବନି?
କାହିଁକି ପାରିବିନି, ନିଶ୍ଚୟ ପାରିବି। ପୁଅ ମନ କଥା ମା ବୁଝିପାରିବନି ତ ଆଉ ବୁଝିବ କିଏ? ମୁଁ ତ ଦୁଃଖ ସବୁ ବୁଝୁଛି ସମୟ। ଆଜିଠୁ ମୁଁ ତୋର ମା ଆଉ ତୁ ମୋର ପୁଅ।
ତମେ ସତ କହୁଛ?
ମିଛ ପୁଣି ମା ପୁଅକୁ କହିବ? ଶୁଭ ଆଉ କାହ୍ନୁ ଭଳି ତୁ ବି ଆଜିଠୁ ମୋର ଗୋଟିଏ ପୁଅ।
ବୋଉ, ତୁ କାହା ସାଙ୍ଗେ କଥା ହଉଛୁ?
ତୋର ଆଉ ଗୋଟିଏ ଭାଇ ସାଙ୍ଗରେ।
ଭାଇ?
ଏଇ ସମୟ ଆଜିଠୁ ମୋର ଗୋଟିଏ ପୁଅ। ଦେଖୁନୁ, ଠାକୁର ବଡ଼ ଲୋକର ମା ଆମର ଏଇ ବେଳାରେ ସମୟକୁ ପଠେଇ ଦେଇଛନ୍ତି ତତେ ଭଉଣୀର ସ୍ନେହ ଦେବାକୁ।
ସମୟ ଭାଇ, ତମେ ଆଉ ଆମକୁ ପର କରି ଚାଲିଯିବନି ତ?
ଜୀବନ ସାରା ଯାହା ମୁଁ ଖୋଜି ହେଉଥିଲି ତାକୁ ଯେତେବେଳେ ହାତ ପାନ୍ତରେ ପାଇଛି, ତାକୁ କେମିତି ହଜେଇ ଦେବି କହିଲୁ? ମୁଁ ତମରି ପାଖେ ପାଖେ ରହିବି, ତମରି ସୁଖରେ ହସିବି, ତମରି ଦୁଃଖରେ କାନ୍ଦିବି। ମୁଁ ଆସୁଛି ଶେଫାଳି।
ବାପା, ମା ହାତରୁ କଣ ଟିକେ ନ ଖାଇକିରି ଚାଲିଯିବ?
ହଁ ସମୟ ଭାଇ, ତମେ ରୁହ, ମୁଁ ତମ ପାଇଁ ଚାହା କରିକି ଆଣୁଛି।
ତୁ କ'ଣ ଭାବୁଛୁ ମୋ ପେଟରେ ଆଉ ଭୋକ ଅଛି? ଖୁସିରେ ମୋ ପେଟ ପୁରି ଯାଇଛି। ମୁଁ ଆଜି ମୋ ମାଆକୁ ପାଇଯାଇଛି, ମୋ ମାଆକୁ, ମୋ ଭଉଣୀକି ବି ପାଇଛି। ମୁଁ ଯାଉଛି ଦୁନିଆ ଲୋକଙ୍କୁ ଶୁଣେଇଦେବି, ମୁଁ ଅଣବାପୁଆ ନୁହେଁ କି ନର୍ଦ୍ଦମାର ସାଉଁଟା ଛୁଆ ନୁହେଁ, ମୋର ମା ଅଛି, ମୋର ଭଉଣୀ ଅଛି। ଯାଉଛି ସମସ୍ତଙ୍କୁ ଶୁଣେଇଦେବି। ହଁ, ସମସ୍ତଙ୍କୁ ଶୁଣେଇଦେବି।
ବୋଉ, ମତେ ଲାଗୁଛି ଏ ସମୟ ଭାଇ ତାଙ୍କ ଜୀବନରେ ବହୁତ ଦୁଃଖ ପାଇଛନ୍ତି।
ହଁ ମା, ଆମ ଜୀବନର ଦୁଃଖଠୁ କିଛି କମ୍ ନୁହଁ।
କମଳା, କମଳା, ମୁଁ ଚାଉଳ ପରିବା ସବୁ ନେଇ ଆସିଛି, ଗଲ ରୋଷେଇ କରିବ ଗଲ। ଆରେ ଆମେ ବୁଢ଼ା ବୁଢ଼ୀ ଦିଟା ସିନା ଭୋକ ସହିଯିବା, ହେଲେ ଛୁଆଟା କ'ଣ ଭୋକ ସହିପାରିବ? କାଲିଠୁ କିଛି ଖାଇନି, ଯା ରୋଷେଇ କରିବ ଯା।
ଏଇଆ ପୁଣି ମୋ ଭାଗ୍ୟରେ ଥିଲା। ଯୋଡ଼େ ଯୋଡ଼େ ଭେଣ୍ଡା ପୁଅ ଥାଉ ଥାଉ ଏଇ ବୟସରେ ତମେ ଯିବ ମୂଲ ଲାଗିବାକୁ?
ଆରେ, ଏଥିରେ ଦୁଃଖ କରିବାର କ'ଣ ଅଛି? ବରଂ ଆମେ ଖୁସି ହେବା ଉଚିତ, କାରଣ ଆମେ କାହା ଉପରେ ବୋଝ ହେଇନାହୁଁ। ଏବେ ବି ମୋ ଦେହରେ ତାକତ ଅଛି, କୋଦାଳ ଖଣ୍ଡେ ଧରିଲେ ଦିନକୁ 50 ଟଙ୍କା ରୋଜଗାର କରିପାରିବି। ନିଅ, ଯା, ନେ, ଦେ ବ୍ୟାଗ୍ ଦେ, ଯା ରୋଷେଇ ବସିବ, ଯା ଶାଶିକି ବସିବ ଯା।
ବାପା,
ହଁ,
ତମେ ମୂଲ ଲାଗିବ? ଝିଅ ହେଇକି ମୁଁ କେମିତି ସହିବି କହିଲ? ବାପା, ମୁଁ କ'ଣ କହୁଥିଲି କି, ମୁଁ ତ ପଢ଼ିଛି, ଭୁବନେଶ୍ୱର ଭଳି ଜାଗାରେ ଚାକିରିର ଅଭାବ ହୁଅନ୍ତାନି।
ବନ୍ଦ କର, ବନ୍ଦ କରେ କଥା। କର୍ପୂର ସିନା ଉଡ଼ି ଯାଇଛି, ହେଲେ କନା ଖଣ୍ଡକ ତ ପଡ଼ି ରହିଛି। ଆମେ ପେଟ ବିକଳରେ ଶେଷରେ ଏ କନା ଖଣ୍ଡକ ଚିରି ଟୁକୁରା ଟୁକୁରା କରିଦେବା? ନା, କେବେ ନୁହେଁ। ମୁଁ ବୋଝ ବୋହିବି, ମୋଟିଆ ହେବି, ରିକ୍ସା ଟାଣିବି, ହେଲେ ତତେ ବାହାରକୁ ଯିବାକୁ ଦେବିନି ମା। ମହାପାତ୍ର ବଂଶର ଗୋଟେ ଇଜ୍ଜତ ଅଛି, ସେ ଇଜ୍ଜତଟାକୁ ଆମେ ବଜାରରେ ନିଲାମ କରିଦେବା? ନା, କେବେ ନୁହେଁ।
ବାପା,
ଶୁଣ ମା, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ବୁଝିଲୁ?